ଆସନ୍ତୁ, କାଲି ମହିଳା କ୍ୟାମ୍ପ ହଉଛି।
ନାଇଁ ଭାଇ।
ହଉ ହଉ ହଉ। ବନ୍ଦେ ମାତରମ୍।
ଟିକେ ଟିକେ ଛାଡିକି ଯିବି, ଟିକେ ଟିକେ ଛାଡିକି ଯିବି, ହଠାତ୍ ହଠାତ୍ ଗଲେ ପ୍ରେସର ପଡିବ।
ନା, ଏଠି କାଲି ଜୋର ସୋର ପ୍ରବଳ ବେଗରେ ହଉଛି।
ନାଇଁ, ପ୍ରବଳ ବେଗରେ ହବ ସିନା, ମୋ ଅବସ୍ଥାଟା ଯାହା ସେଇଥିପାଇଁ କହୁଛି।
ହେଲା ହେଲା।
ଆଜ୍ଞା ଆଜ୍ଞା।
ହଉ ହଉ।
ରଖୁଛି।
ଆଜ୍ଞା, ନମସ୍କାର।
ନମସ୍କାର।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ଉପସ୍ଥିତ ମାତୃ କୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ବୁକ୍ 3 କ୍ୟାଣ୍ଟୋ 4 ପେଜ୍ 345, 345। ତେଣୁ ଆମେ ତାରି ଭିତରକୁ ପ୍ରବେଶ କରୁଛନ୍ତି ଆମର ଏପିସୋଡ ନମ୍ବର 32। ଏଥିରେ ଆଜି ଦେଖିବା ପ୍ରଭୁ କେମିତି ମା ଚାହୁଁଛନ୍ତି। ଅଧିକାଂଶ ସମୟରେ କଣ ହଉଛି ନା, ପିଲାଟା କେମିତି ହବ ନା ଭଗବାନ ଯେମିତି ଚାହିଁବେ। ଅଧିକାଂଶ ସମୟରେ ଆପଣମାନେ ମଧ୍ୟ ଚିନ୍ତା କରନ୍ତି ଏବଂ ତାକୁ କଳ୍ପନା କରିକିରି ଭାବନ୍ତି ଯେ ଅଧିକାଂଶ ସମୟରେ ଯେତେବେଳେ ମନେ କରନ୍ତୁ ଗୋଟେ ପିଲାକୁ, ମାନେ କେତେ ଗୁଡ଼ିଏ କେସ୍ରେ ଆପଣମାନେ ଭାବନ୍ତି ମା ମାନେ ଜନ୍ମ ଦଉଛନ୍ତି, କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖୁଛୁ କଣ ନା ଭଗବାନ ଆସି ମାନିଫେଷ୍ଟ କରୁଛନ୍ତି, ଜନ୍ମ ଦେବା, ଜନ୍ମ ମୃତ୍ୟୁର ସେ ସବୁଗୁଡ଼ା ବାହାରେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଆଲୋଚନା କରିବାକୁ ଯିବା। ଆମେ ଦେଖିବା ପ୍ରଭୁ ଚାହୁଁଛନ୍ତି ମା କୋଉ ରୂପ ଧରି କେମିତି ଗୁଣବର୍ଣ୍ଣ ଧରିକି ଆସିବା ପାଇଁ। ସେଇ ଅଦିତିଙ୍କର କାୟାକଳ୍ପ ବର୍ଣ୍ଣନା ଆମେ ଆଜି କିଛି ପରିମାଣରେ ଶୁଣିବା। ତାପରେ ନିଜେ ମା ଦିବ୍ୟଜନନୀ ହୁଏତ ଆସନ୍ତା କ୍ଲାସକୁ ସେ କେମିତି ରୂପରେ ଆସି ଜନ୍ମ ଦେବେ, ଯିଏ ଜନ୍ମ ନେବେ ସେ ଶିକ୍ଷାର କେମିତି ହେଇଥିବ, ସେ କଣ କଣ ତାଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଥିବ, ସେ ତାକୁ ହୁଏତ ମା ନିଜେ ବର୍ଣ୍ଣନା କରିବେ। କିନ୍ତୁ ଅନ୍ତତଃ ଆଜି ଯାହା ଆମେ ଆଲୋଚନା ଭିତରେ ଆମେ ଆସି ଦେଖିବା, ବୁଝିବାକୁ ଚେଷ୍ଟା କରିବା ଯେ ପ୍ରଭୁ ଚାହୁଁଛନ୍ତି କେମିତି ମା ଆସନ୍ତୁ। ଯେମିତି ଆପଣମାନେ ମନେ କରନ୍ତୁ ମା ହେଇଥିବେ, ନିଶ୍ଚିତ ଭାବରେ ମା ହେଇଛନ୍ତି। ମା ବି ନହେଲେ ବାପା, ମା ସିନା ଜନ୍ମ ଦଉଛି, ପିଲାଟାକୁ ଜନ୍ମ ଦଉଛି, କିନ୍ତୁ ବାପାର କାମନା ଥିବ ମୋ ପିଲାଟା ଏଇଭଳିଆ ହବ। ଆପଣ ଯେମିତି କହୁଛନ୍ତି, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଗୁଣରେ ମୌନବତୀ, ଯେଉଁ ବିଭିନ୍ନ ପ୍ରକାର କଳ୍ପନା କରିଥାନ୍ତି, ଠିକ ସେଇଭଳିଆ ଅବସ୍ଥା ଭିତରେ ପ୍ରଭୁ ଆଜି ମାଙ୍କୁ, କାରଣ ଆଉ କଥାବାର୍ତ୍ତା କରିବାର ସମୟ ନାହିଁ, ସେ ଯୁଗ ସେ ସମୟ ଅତିବାହିତ ହେଇଯାଇଛି, ବର୍ତ୍ତମାନ ମା ମାନିଫେଷ୍ଟ କରିବେ। ତେଣୁ ସେଇଭଳି ଅବସ୍ଥା ଭିତରେ ପ୍ରଭୁ ମାଙ୍କ ପାଖରେ ବିନତି କରୁଛନ୍ତି ଏବଂ ମାଙ୍କୁ କହୁଛନ୍ତି, ଏଠି ବିନତିର ପ୍ରଶ୍ନ ନାହିଁ, ମା ନିଶ୍ଚିତ ଭାବରେ ଆସିବେ, କାରଣ ସବୁ ଫର୍ମାଲିଟି ସରିଗଲାଣି। ପୃଥିବୀର ପ୍ରୋବ୍ଲେମ ଏଇଆ, ମଣିଷର ପ୍ରୋବ୍ଲେମ ଏଇଆ, ତାକୁ ତାର ଅନେକ ବାହାରକୁ ଚାଲି ଯାଇ ସାରିଲେଣି। ଆଉ ମାନେ ଏଠି ଆଉ ହଁ ନା, ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍ ଇଏ ସବୁ ନାହିଁ। ଗୋଟେ ଥେସିସ୍ ଜଣେ କହିବ, ତାର ପରବର୍ତ୍ତୀ ଅବସ୍ଥା ହଉଛି ଆଣ୍ଟିଥେସିସ୍, ତାପରେ ସମନ୍ୱୟ ହବ ସିନ୍ଥେସିସ୍। ଏମିତିକା ଅବସ୍ଥା ଆଉ ନାହିଁ। ଷ୍ଟ୍ରେଟ୍ ବର୍ତ୍ତମାନ ଆମେ ଗୋଟିଏ ଜିନିଷ ଜାଣିବେ ଯେ କୋଉ ଟାଇପର ମା ବର୍ତ୍ତମାନ ଚାହୁଁଛ କେମିତିକା। ଯେମିତି ଆପଣମାନେ ଚିନ୍ତା କରୁଥିବେ, ଯେତେବେଳେ ପିଲାଟାକୁ ଜନ୍ମ ଦେବେ ସେତେବେଳେ ଭାବିଥିବେ ଏଇଭଳିଆ ହେଇଥିବ, ଏଇଭଳିଆ ହେଇଥିବ, ସ୍ୱରଟା ଏମିତି ହେଇଥିବ, ଦେଖିବାକୁ ଏମିତି ହେଇଥିବ, ବିଭିନ୍ନ ପ୍ରକାର ରଙ୍ଗରେ ଆପଣ ମାନେ ଭାବିଥିବେ, ତରଙ୍ଗର କଳ୍ପନା କରିଥିବେ। ବହୁ ପରିମାଣରେ ମଧ୍ୟ ହୁଏ, କାରଣ ଆପଣମାନେ ଜାଣିଛନ୍ତି ଜାପାନରେ ମା ମାନେ ଏକ୍ଜାକ୍ଟଲି ସେମାନେ ପିଲା ଜନ୍ମ କନସିଭ୍ କଲା ପରେ ପରେ ଜନ୍ମ ଦେବା ପୂର୍ବରୁ ଯେଉଁ ଟାଇପର ଗୋଟେ ସନ୍ତାନର କାୟାକଳ୍ପ ସେମାନେ ଅଙ୍କନ କରିଥାନ୍ତି, ଏଠି ଅଲମୋଷ୍ଟ ସେଇ ଟାଇପର ଗୋଟେ ପିଲା ସେମାନେ ପ୍ରାୟ ପାଆନ୍ତି, କାରଣ ତାଙ୍କ ଆସ୍ପିରେସନ ସେଇଭଳିଆ ଥାଏ, ସେଥିରେ କନସେନ୍ଟ୍ରେଟ୍ କରନ୍ତି। ମୁଖ୍ୟ ସମସ୍ୟା ହେଉଛି କ'ଣ ନା ସେମାନେ କଣ ନା a body made ready through thousand years, ଗୋଟେ ଶରୀରକୁ ହଜାର ହଜାର ବର୍ଷ ଧରି ମାନେ ପ୍ରସ୍ତୁତ କରାଯାଇଥାଏ। Is the cup fit for the supreme descent, ସେଇ ହେଉଛି ଠିକ ଆଧାର, ତାରି ଭିତରକୁ ଭଗବାନ ସୁପ୍ରିମ ଡିସେଣ୍ଟ କରି ଆସନ୍ତି। କାରଣ ସବୁ ମା ପିଲା ଜନ୍ମ କରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ସବୁ ପିଲା ଡାକ୍ତର ଇଞ୍ଜିନିୟର ହୁଅନ୍ତି ନାହିଁ। ସବୁ ଡାକ୍ତର ଇଞ୍ଜିନିୟର ସେ ବେସ୍ ବାଲା ମଧ୍ୟ ଢିଅନ୍ତି, କିନ୍ତୁ ସମସ୍ତେ IAS ହୁଅନ୍ତି ନାହିଁ। ସବୁ ସେଇଭଳିଆ IAS ହୁଅନ୍ତୁ, ଯାହା ହୁଅନ୍ତୁ, ସେମାନେ ହେବେ, କିନ୍ତୁ ସମସ୍ତେ ଯେ ଆପଣଙ୍କର ମାନେ ବୁଦ୍ଧଦେବ ହେବେ, ସେ ଆପଣଙ୍କର ରାମକୃଷ୍ଣ ପରମହଂସ ହେବେ, ବିବେକାନନ୍ଦ ହେବେ, ଏମିତି କିଛି କିମ୍ବା ଗାନ୍ଧିଜୀ ହେବେ, ଆଲେକ୍ଜାଣ୍ଡାର ହେବେ, ଏମିତି କିଛି ମାନେ ନାହିଁ। ଠିକ ସେଇଭଳିଆ ସବୁ ମା ଯେ ରାମ କୃଷ୍ଣ ଶ୍ରୀ ଅରବିନ୍ଦକୁ ଜନ୍ମ ଦେବେ, ଏମିତି କିଛି ମାନେ ନାହିଁ। କାରଣ ଏଥିପାଇଁ ପ୍ରସ୍ତୁତ ହେବା ପାଇଁ ହେଲେ କ'ଣ ଆସ୍ପିରେସନ ସେଇଭଳିଆ ଦରକାର। ଆଣ୍ଡ ସେଇ ଆସ୍ପିରେସନ କଲା ପରେ ସେ ଯୋଉ ଓମଟା, ଆପଣଙ୍କର ଯୋଉ ଗର୍ଭାଶୟ, ଯୋଉ ଆଧାର, ସେ ସେଇଭଳି ପ୍ରସ୍ତୁତ କରାଯିବ। କାରଣ ନହେଲେ ଅର୍ଡିନାରୀ ଆଧାରକୁ ସେମାନେ ଆସିପାରିବେ ନାହିଁ। କାରଣ ସଦ୍ୟ ସୃଷ୍ଟି ହେଇଥିବା ସତ୍ୟ ଯଦି ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ଠିଆ ହେଇଥିବ, ତାହେଲେ ଭାଙ୍ଗିକରି ଖଣ୍ଡ ଖଣ୍ଡ ହେଇଯିବ। ଅତଏବ ସେ ସେମିତି ଆସିବେ ନାହିଁ। ତେଣୁ ତାକୁ କ'ଣ କରାଯିବ ନା ତାକୁ ପ୍ରସ୍ତୁତ କରାଯାଏ। ଅନେକ ସମୟରେ ଆପଣ ଦେଖିଥିବେ, ସରସ୍ୱତୀ ଯାଇ ପ୍ରସ୍ତୁତ କରନ୍ତି ଓମକୁ, ଆପଣ ତାହା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ପ୍ରସ୍ତୁତ ତ ହେଇଯିବା କଥା, ସବୁ ଠିକ ଯଦି ପ୍ରସ୍ତୁତ ହେଇଗଲା, ଯଦି ଆପଣ ଯଦି ତା ଭିତରେ ଯଦି ଇଗ୍ନୋରାନ୍ସ ରହିଥିବ, ଡାକୁଥିବେ ଆସିକରି ବର ଦେବ, ଆପଣ ଡାକିଲେ, ତପସ୍ୟା କଲେ, ଡାକିଲେ, ବର ଦେବା ପାଇଁ ମଧ୍ୟ ଦେବୀ ବା ଦେବ ଆସିକରି ପହଞ୍ଚିଗଲେ, ମାଗୁଛନ୍ତି କ'ଣ ନା ମତେ ମାନେ କ'ଣ ବିଜୟ ବଦଳରେ ମାଗୁଛନ୍ତି କ'ଣ ନା ମତେ ନିଦ୍ରା ଦେ। ତେଣୁ ସେଇଠି କ'ଣ ହଉଛି ନା ଭଗବାନଙ୍କର ଇଚ୍ଛା ହିଁ ପରିସ୍ଫୁଟନ ହୁଏ। ତେଣୁ ଯେତେବେଳେ ଆମେ ଚେତନା ଥିବା, ଯଦି ଭଗବାନ ଆମ ସାଙ୍ଗରେ ଥିବେ, ତାହେଲେ କ'ଣ ହବ? ଅଧିକାଂଶ ସମୟରେ ହୁଏ ନାହିଁ, ମାନେ ଆପଣ ଫୁଲଫିଲ୍ ହେଇଯାଏ। ସେଇଥିପାଇଁ କହୁଛନ୍ତି, "With the divine life is bliss, without the divine life is a painful illusion." ଜୀବନରେ ଯଦି ଭଗବାନ ଯଦି ଆପଣଙ୍କ ପାଖରେ ଥିବେ, ତାହେଲେ ଜୀବନଟା ଆନନ୍ଦରେ ଭରିଯିବ। ଆଉ ଯଦି ଭଗବାନଙ୍କର ଅନୁପସ୍ଥିତି ଥିବ, life is a painful illusion. ଚିନ୍ତା କରି ଦେଖନ୍ତୁ, ସେ ଗୋଡ଼ଟା ବେଳେ ବେଳେ ଥିବେ, ଆପଣ ସତର୍କ ବି ହେଇଥିବେ, ସବୁ ଯାକ କରୁଥିବେ, ବାଥରୁମରେ ଗଲାବେଳକୁ ଦେଖିବେ ହଠାତ୍ ଗୋଡ଼ ଖସି ଯାଉଥିବ, ପଡ଼ିଯାଉଥିବେ। ସେଇଠି ଅନକନସିୟସ୍ ଲୋକ ତାଙ୍କର କ'ଣ କୋଉଠି ହେଇଥିବ, କିନ୍ତୁ ଆପଣ କନସିୟସ୍ ଲୋକ ହେଇଥିବେ, ଭାବିବେ ମା ତୁ ମତେ ସେଭ୍ କରିଦେଲୁ। କାରଣ ସେ କୋଉ ମୁହୂର୍ତ୍ତରେ ଆସେ ଆପଣ ଜାଣିପାରନ୍ତି। ଆପଣଙ୍କ ପାଖେ ପାଖେ ଅଛନ୍ତି, ସାମାନ୍ୟ ପାଖରେ ଇତସ୍ତତ ହେଲେ, ଭୁଲ ରାସ୍ତାରେ ଗଲା ମାନେ ନର୍କକୁ ଆପଣଙ୍କୁ ଟାଣିକି ନେଇଯିବେ। ତେଣୁ ପ୍ରଶ୍ନ ଆସିକରି ଏଠି ଆସି ପହଞ୍ଚୁଛି, ଏଇ ଯୋଉ ଅବସ୍ଥା ଭିତରେ ଆମେ ଆସିକରି ରହୁଛୁ, ଆମେ କୋଉ ଚେତନାରେ ରହୁଛୁ? ସବୁ ଯାଙ୍କର ଗୋଟାଏ ଜିନିଷ ଦେଖିବେ, ଚେତନା। ଆଉ ଚେତନାର ଇଲେଭେସନ, ଟ୍ରାନ୍ସଫର୍ମେସନ, ଇଭଲ୍ୟୁସନ ଯାହା ବି ହଉନା କାହିଁକି, ତା ପଛରେ ଗୋଟିଏ ଜିନିଷ ଥିବ, କିଏ ସେ ନା ଯଦି ସାଇକିକଟା ଫ୍ରଣ୍ଟକୁ ଆସିବ। ଯେପର୍ଯ୍ୟନ୍ତ ଚୈତସତ୍ତା ବାହାରକୁ ନ ଆସୁଛି, ସେ ପର୍ଯ୍ୟନ୍ତ ସିମ୍ପଲି ଇଏ ସବୁ ହଉଛି ଗୋଟେ ଗୋଟେ ମେଥଡ, ଯାହାକୁ ହଉଛି ଗୋଟେ ଆପଣଙ୍କ ଭିତରେ ମାନେ ତିଆରି ହେବା ପାଇଁ, ପ୍ରସ୍ତୁତ ହେବା ପାଇଁ। କିନ୍ତୁ ଏଇଟା ଯଥେଷ୍ଟ ନୁହେଁ। କିନ୍ତୁ ଯଦି ଭଗବାନ ଚାହିଁବେ, ତାହେଲେ ଯଥେଷ୍ଟ ନୁହଁ ବୋଇଲେ କେମିତି କହିବେ? ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳମ। କିଛି ଆପଣ ଜାଣିପାରିବେନି କେତେବେଳେ କାହାର କଣ ହଉଛି। ଯୋଉ ଯେତେବେଳେ ଆପଣ ଗୋଟେ ଗୋଟେ ଶବ୍ଦ ପଢିଥିବେ, ଆପଣ ସିକ୍ରେଟ ନଲେଜ ପଢିଲା ବେଳେ ଯେତେବେଳେ ଶୁଣୁଥିବେ, "Earth grows unexpectedly divine", ଆପଣ ଜାଣିନଥିବେ, କଳ୍ପନା କରିନଥିବେ, ଭାବି ନଥିବେ, ହଠାତ୍ ଦେଖୁଥିବେ ଦିବ୍ୟ ସ୍ୱର୍ଗ ହେଇଯାଉଛି। ସକାଳୁ ଉଠିକିରି ଆସି ପହଞ୍ଚିଲା ବେଳକୁ ଦେଖୁଥିବେ, ଯେତେବେଳେ ସ୍ୱର୍ଗରୁ ସେ ଯୋଉ ଦିବ୍ୟ ମାନବ, ଯାହାକୁ ଆମେ ଏବେ ଜଷ୍ଟ ଏଇ ପଢୁଥିଲେ, ଗତ କ୍ଲାସରେ ଆମେ ପଢୁଥିଲେ, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ଯୋଉ ରୂପ ବର୍ଣ୍ଣନା କରୁଥିଲେ, ଯୋଉ ଦିବ୍ୟ ମାନବ ରହୁଥିଲେ, କହିଲେ, "When superman is born as the nature's king, his presence shall transfigure the matter's world." ସେ ଯେତେବେଳେ ଆସିକରି ପହଞ୍ଚିବେ, ତାଙ୍କର ଦିବ୍ୟ ପରମ ଉପସ୍ଥିତି ହିଁ ମାନେ କଣ କରିବ ନା ଏଇ ଯୋଉ ଜଡ଼ ଜଗତକୁ ରୂପାନ୍ତରିତ କରିବା ଆରମ୍ଭ କରିବ। ତେଣୁ ଏନିୱେ ଆମେ ଦେଖିବା ଦୁଇଟା ଜିନିଷ ଆଜି ଆମେ ଦେଖିବା। ପ୍ରକୃତରେ ଆମେ ଜାଣିବା ଯେ ପ୍ରକୃତରେ ଭଗବାନ କିଏ, ମା କିଏ। ଆମକୁ ଯେତେବେଳେ ମାଗିବାକୁ ଯାଉଛୁ, ଆମେ ବି ମଧ୍ୟ ମାଗିବାକୁ ଯାଉଛୁ ମନ୍ଦିରରେ, କଣ ପାଇଁ ଆପଣମାନେ ଯାଉଛନ୍ତି, କରୁଛନ୍ତି, କଣ ପାଇଁ ଯାଉଛନ୍ତି? ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ, ଖାଲି ଦେ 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 ଦେ। ଖାଲି ସେ ଘର ଭିତରେ ଯେତେବେଳେ ସବୁ ଜାଗା ଚାଲି ଆସିବେ, ଖାଲି ଦେ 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 ଏଇ ଶବ୍ଦ ଗୁଡା ଶୁଭୁଥିବ। ଚାହିଁଲେ ମଧ୍ୟ ଅନୁଭବ କରିପାରିବେ। ଆପଣମାନେ ଜାଣିଛନ୍ତି, ଆଶ୍ରମକୁ ରାତିରେ ସବୁ ବହୁତ ଦେବତା ମାନେ ଆସନ୍ତି। କାହିଁକି ନା ସେ ସବୁ ଜାଗାକୁ ସଫାସଫି କରିବା ପାଇଁ। କାରଣ ଦିନରେ ଯୋଉମାନେ ଆସନ୍ତି, ତା ଦ୍ୱାରା କଣ ହଉଛି ନା ଜିନିଷ ଗୁଡାକ ସେ ପରିବେଶଟା ସବୁ ଇତସ୍ତତ ହେଇଯାଇଥାଏ। ତାକୁ ସଜାଡ଼ିବା ପାଇଁ, ଫୁଲ ପରିବେଶ ସଜାଡ଼ିବା ପାଇଁ ଦେବତା ମାନେ ଆସିକରି ପହଞ୍ଚନ୍ତି। ଆପଣମାନେ ମଧ୍ୟ ଜାଣିପାରିବେ, ସେ ଅନୁଭବ କରିପାରିବେ। କାରଣ ମତେ ମୋର କ୍ଷୁଦ୍ର ବୁଦ୍ଧିରୁ ଯେତିକି ଜାଣିଛି, ମୁଁ ତ ସେତେବେଳେ ଜାଣିପାରୁନଥିଲି, ମାନେ ହନୁ ମଲା ବେଳକୁ ସତ କହେ। ତେଣୁ ଠିକ ସେଇଭଳିଆ ଯେତେବେଳେ ପଣ୍ଡିଚେରୀ ଥିଲେ, ରାତି 11ଟା ପର୍ଯ୍ୟନ୍ତ ଆମେ ଆଶ୍ରମ ଭିତରେ ବସିଥିବୁ, ବସି ଦଳେ ଥିବୁ, ମାନେ ଗୋଟେ ଗ୍ରୁପ ଥିବୁ, ଆସିକି ସବୁ ଯାକ ଚେକ୍ ଫେକ୍ କରିବେ। ଆମେ ସେ କଡ଼ରେ ବସିଥିବୁ, ସେମାନେ ଆସିକରି ତାଲା ଖୋଲିବେ, ବନ୍ଦ କରିବୁ 11ଟା ବେଳେ। ତାପରେ ସେଠୁ ବସିକରି ବାହାରେ ଟିକେ ବସିକରି ହସଖୁସି ହବୁ। ତାପରେ ସିଏ ସବୁ ଯିବେ, ଆମେ ଯାଉ ସମୁଦ୍ର କୂଳ ଦେଇକରି ଗେଷ୍ଟ ହାଉସକୁ। ସେଇ ଯୋଉ ସମୟରେ ଯୋଉ ଅନ୍ତତଃ 10ଟା ପରେ, 10:30 ପରେ ଯେତେବେଳେ ଯୋଉ ଅଧଘଣ୍ଟା, ଲାଷ୍ଟ ଅଧଘଣ୍ଟା ଯେତେବେଳେ ବସିଯାଉ, ସେତେବେଳେ କିଛି ଆମେ ବୁଝୁନ କଣ ସାଧନା, କଣ ଇଏ, କଣ ସେସବୁ ଜିନିଷ ଆମେ କିଛି ବୁଝୁନୁ। ଖାଲି ସିମ୍ପଲି ଭାବେ ବସିଛୁ ମାଙ୍କ ପାଖରେ, ଗୋଟେ ମେକାନିକାଲ ଯେମିତି ଗୋଟେ ମେସିନଟା ଯେମିତି আর କିଛି କରିବାର ନାହିଁ ଯେମିତି ବସିଛି, ଠିକ ସେଇଭଳିଆ ଆମେ ସେଇଭଳିଆ ବସିଥାଉ।
ସେତେବେଳେ ଆମେ ଅନୁଭବ କରୁଥିବୁ ତା ଭିତରେ ଗୋଟେ କେହି ତ ନାହାନ୍ତି, ମାତ୍ର ତା ଭିତରେ ଦଳଟା ମାନେ 2 3 ଜଣ 4 ଜଣ, ତା ଭିତରେ ଜଣେ 2 ଜଣ ତାର ବସିକି ବସିକି ତାଲା ପଡ଼ିଲା କି ନାହିଁ, କ'ଣ କୋଉଠି ଅଛି କି ନାହିଁ, ସେ ତାର ବୁଲି ବୁଲି ଦେଖୁଥିବେ। କାରଣ ପ୍ରାୟ ସବୁ ଲାଇଟ୍ ଗୁଡ଼ା ସବୁ ବନ୍ଦ ବନ୍ଦ କରି ଆସୁଥିବେ। ମୁଁ ସେ ସାଇଡ୍ରେ ଯୋଉଠି ବସନ୍ତି ସବୁ ସିନିୟର ଲୋକ ସବୁ ବସନ୍ତି, ମୁଁ ସେଇଠି ଯାଇକି ତାର ବସିଥାଏ। ତେଣୁ ଏଇଭଳିଆ 2 3 ଜଣଙ୍କ ଭିତରେ ଆମେ ସବୁବେଳେ ଲକ୍ଷ୍ୟ କରୁ, ତା ଭିତରେ ଦେଖୁ ଗୋଟେ ମାନେ କେହି ମୋ ପାଖରେ ନାହାନ୍ତି, କିନ୍ତୁ ଲାଗୁଛି ଯେମିତି ତା ଭିତରେ ଅନେକ ଲୋକ ବୁଲାବୁଲି କରୁଛନ୍ତି, କାହାର ମାନେ ଶବ୍ଦ ଶୁଭୁଛି, ଗୋଟେ ଯେମିତି ମାନେ ଆଶ୍ରମରେ କେହି ନାହାନ୍ତି, ଯେମିତି ଷ୍ଟାଟିସିଟି ଆସିବା କଥା ନାହିଁ, ଗୋଟେ ଗତିଶୀଳତା ଆସିଯାଉଛି ତା ଭିତରେ। ଆପଣ ଦେଖୁଛନ୍ତି ଗୋଟେ ଡାଇନାମିଜିମ୍ ତା ଭିତରେ ପ୍ରବେଶ କରୁଛି, ଲୋକମାନେ ବୁଲାବୁଲି କରୁଛନ୍ତି, ଏଇ ସବୁ ଲାଗେ। ସେତେବେଳେ ମନେ ମନେ ଦିନେ ଦିନେ ଆସିକି ପ୍ରଶ୍ନ ହୁଏ, ଦି ଜଣ ଦି ପଟେ ଯାଇକି ସେ କୋଉଠି ତାଲା ପଡୁଛନ୍ତି, ମାନେ ପାଖାପାଖି ବି କେହି ନାହାନ୍ତି। ତାରି ଭିତରେ ଆଶ୍ରମରୁ ଗୋଟେ ଡିମ୍ ଲାଇଟଟା ଉପରୁ ଆସିକି ପଡୁଥିବ। ପହଞ୍ଚିବୁ ସମସ୍ତେ ତିନି ଜଣ ତିନି ଆଡ଼କୁ ଯିବ, ଯିଏ ଯାହା ଘରକୁ ଯିବ ନାହିଁ। ତେଣୁ ଆମେ କଣ କରୁଥିବୁ ନା ଯାଉଥିବୁ ସମାଧି ଆଡ଼କୁ, ମୁଁ ଏକୁଟିଆ ଚାଲୁଥିବି, ତା ଭିତରେ ମତେ ଲାଗୁଥିବ ମୋ ସାଙ୍ଗରେ କିଏ ଯାଉଛନ୍ତି। ସମୁଦ୍ର କୂଳରେ ଠିଆ ହେଇକି ଯାଇକି ରସବୁ ଯେମିତି ଲାଗୁଥିବ ଗୁଣୁ ଗୁଣି କରି କାହାର ଶବ୍ଦ ଶୁଭୁଛି। ଏସବୁ କିଏ ସେ, ଏଇ ଯୋଉ ଜିନିଷ, ଏଇ ଯୋଉ କିଏ କୋଉଠି କାହାର ସ୍ପର୍ଶ, ଭଗବାନଙ୍କର ସ୍ପର୍ଶ କାହାକୁ କେମିତି କଣ ଲାଗେ। ତେଣୁ ଏଇସବୁ ଜିନିଷ ଅତ୍ୟଧିକ ଚେତନାର ବିକାଶ ଯଦି ନହବ, ଯଦି ଅତ୍ୟଧିକ କନସିୟସ୍ ଇଣ୍ଡିଭିଜୁଆଲ ଯଦି ନହେବେ, ଏସବୁ ଜିନିଷ ଜାଣିବା ଭାରି କଷ୍ଟ ହବ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, କାରଣ ଶେଷ ଅସ୍ତ୍ର ହଉଛି ସାବିତ୍ରୀ, ତାପରେ ଆଉ ତା ପୂର୍ବରୁ କିଛି ନାହିଁ। ହୁଏତ ତା ପୂର୍ବରୁ ଯାହା ଅଛି ସେ ଅଧା ବାଟରେ ନେଇକରି ପହଞ୍ଚେଇବ। ସେ ଶଙ୍କର ସ୍ୱର୍ଗ ହିଁ ହଉଛି ଏଇଆ ହଉଛି। ମାତ୍ର ଅନେକ ଲୋକ ଯାଇଛନ୍ତି, ଖାଲି ଆପଣ ଭାବନ୍ତୁନି ଆପଣମାନଙ୍କ ଲୋକ ଯାଇଛନ୍ତି, ଅନେକ ଲୋକ ଯାଇଛନ୍ତି। କିନ୍ତୁ ଯଦି ସମ୍ପୂର୍ଣ୍ଣ ସ୍ୱର୍ଗ ବାଟକୁ ଯିବା ପାଇଁ ଦୁଇଟା ଜିନିଷ ଦଉଛି, ସେ ହଉଛି ସାବିତ୍ରୀ। ସାବିତ୍ରୀ ବହି ହିସାବରେ ସାବିତ୍ରୀକୁ ନିଅନ୍ତୁ, ମା ସାବିତ୍ରୀକୁ ନିଅନ୍ତୁ, ସେଇ ଏକମାତ୍ର ହିଁ ପଥ, ଅନ୍ୟ କିଛି ନାହିଁ। ତେଣୁ ଅନ୍ୟ ଅନ୍ତତଃ ଆପଣ ଯେତେବେଳେ ତା ଭିତରେ ବସିକରି ମଗ୍ନ ହଉଛନ୍ତି, ତଲ୍ଲୀନ ତନ୍ମୟ ସଂଯୋଜିତ ହେଇଯାଇଛନ୍ତି, ଅନ୍ତତଃ ଆପଣମାନଙ୍କର ଜୀବନ ଧନ୍ୟ। Not that ଇଏ ପାଠ ଆମକୁ କଣ ଜଣା ଅଛି, ମା କହୁଛନ୍ତି, ମା ଶୁଣୁଛନ୍ତି, ମା ବସେଇଛନ୍ତି, ଆମକୁ କିଛି ଜଣା ବି ନାହିଁ, ଆମେ ତା ଭିତରେ ଧାରଣା ବି କିଛି ନାହିଁ। ତେଣୁ ଏନିୱେ କେବଳ ମାଆଙ୍କୁ ପ୍ରାର୍ଥନା କରୁଛୁ, ଘଣ୍ଟାଟେ ତ ଆସ୍ପୃହା ଯାହାର ହଉନା କାହିଁକି ଘଣ୍ଟାକେ ତ ବସି ପାରୁଛୁ, ଏହା ହେଉଛି କଥା। ନଚେତ ତେଳକୁ ଶୋଇଥାନ୍ତୁ କି ବିଭିନ୍ନ କାରଣ। ଏନିୱେ ଦୁଇଟା ଜିନିଷ ଏଥିରେ ଆମେ ଦେଖିବାକୁ ପଡ଼ିବ। କଣ କରିବା ଏଥିରେ ମାଙ୍କୁ ପ୍ରଭୁ କେମିତି ମାନେ ବର୍ଣ୍ଣନା କରୁଛନ୍ତି, ମାନେ ରୂପ ବର୍ଣ୍ଣନା କଥା କହୁନାହିଁ, ମାଙ୍କୁ କେମିତି ବର୍ଣ୍ଣନା କରୁଛନ୍ତି। କେତେ ଗୁଡ଼ିଏ ଶବ୍ଦ ଆପଣ ଦେଖିବେ ଆପଣଙ୍କର ହୃଦୟକୁ ଛୁଇଁଯିବ। ମାନେ ଏମିତି ପ୍ରକୃତରେ ସେ ସାବିତ୍ରୀ ଚେତନାକୁ ନଗଲେ ଏତେ ଶୀଘ୍ର ବି ଆସିବ ନାହିଁ। ଯଦି ବି ଆସିଯାଉଛି ତା ମାନେ ଆପଣ ଧରି ନେବେ ଯେ ଆପଣଙ୍କର ଅନେକ ଜନ୍ମର ସାଧନା, ଏ ଜନ୍ମର ସାଧନାରୁ ଏସବୁ ଜିନିଷ ନେଇ ହଠାତ୍ ଆସେନି, କିନ୍ତୁ ବେଳେବେଳେ ଆସେ। ପ୍ରଭୁ ଯେତେବେଳେ ଟଚ୍ ଯେତେବେଳେ ଆସିଯିବ ସେତେବେଳେ ନ୍ୟାଚୁରାଲି ଆପଣଙ୍କର ଆସିଯିବ। କିନ୍ତୁ ଦେଖନ୍ତୁ ଯଦି ସାବିତ୍ରୀ ଚେତନା ତଲ୍ଲୀନ ତନ୍ମୟ ହେଇଯିବେ, ତା ଭିତରେ ଦେଖନ୍ତୁ କେତେ ଗୁଡ଼ିଏ ଶବ୍ଦ କହୁଛନ୍ତି। ମା ଶ୍ରୀ ଅରବିନ୍ଦ ନିଜେ ଅଶ୍ୱପତି ଯିଏ ମାନେ ଭାବରେ ଆପଣମାନେ ଜାଣିଛନ୍ତି, ସିଏ ନିଜେ ମାଆଙ୍କୁ କହୁଛନ୍ତି O truth defended in thy secret sun। କଣ କହିଥାନ୍ତେ ଆଉ? ଏହାର ଓଡ଼ିଆ ଇଂରାଜୀ ଓଡ଼ିଆ ରେଫରେନ୍ସ ନେଲେ କିଛି ପାଇବେ ନାହିଁ, କେବଳ ଯଦି ଭିତରକୁ ଯିବେ ତା ଭିତରକୁ ଜାଣିବେ, ନହେଲେ ଏଥିରେ କିଛି ନାହିଁ। ଆପଣ ଇଂରାଜୀ ଜାଣିଛନ୍ତି, ଆପଣ ଏଠି ଯୋଉମାନେ ବସିଛନ୍ତି ବର୍ଷ ବର୍ଷ ଧରିକିରି ସାବିତ୍ରୀ କ୍ଲାସରେ ବସିଛନ୍ତି, ଅନଲାଇନରେ 2 ବର୍ଷ, ଅଫଲାଇନରେ କେତେ ବର୍ଷ ବସି ସାରିଲେଣି, ଆମେ ଯାଇକିରି କ୍ଲାସ କରୁଛନ୍ତି ସବୁଆଡ଼େ ବୁଲିକିରି ଆପଣମାନେ ଜାଣୁଛନ୍ତି। କିନ୍ତୁ ସିଏ ନୁହେଁ, ତା ଭିତରକୁ ଏଥିରେ ଇଏ କ'ଣ ଆପଣଙ୍କର ଇଏ ଯୋଉଟା ବହି ଲେଖା ହେଇଛି ତାର ଏକ୍ଜାକ୍ଟଲି ଓଡ଼ିଆ ଲେଖା ହେଇଛି, ତାର ଏକ୍ଜାକ୍ଟଲି ମାନେ ପଦ୍ୟରେ ଲେଖା ହେଇଛି, ଗଦ୍ୟରେ ଲେଖା ହେଇଛି, ରେଫରେନ୍ସ ଲେଖା ହଉଛି, ତାକୁ ମଧ୍ୟ ମାରିଦେବେ ଯଦି ଆପଣ ନେଟ୍ରେ ମଧ୍ୟ ଦେଖିବେ, ଗୋଟେ ଗୋଟେ ଲାଇନ୍ର ମଧ୍ୟ ମାନେ କେତେ ଗଦା ପୃଷ୍ଠା ଅଛି ଯେ ତାର ଠିକ୍ ଠିକଣା ନାହିଁ। ଗୋଟିଏ ଗୋଟିଏ କ୍ୟାଣ୍ଟକୁ ନେଇକରି କେତେ ବହି ଲେଖା ହେଇଛି ତାର ନାହିଁ। ସାବିତ୍ରୀରେ ଯେତିକି ୱାର୍ଡ ଅଛି ହୁଏତ ତାଠାରୁ ଅଧିକ ନମ୍ବର ଅଫ ଥେସିସ୍ ମଧ୍ୟ ତାର କେତେ ଗୁଣ ଅଛି ତାର କହିପାରିବେନି। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି, କେବଳ ଦେଖନ୍ତୁ, O truth defended in thy secret sun। Defended ହେଇକରି କୋଉଠି ରହିଛନ୍ତି? Defended in thy secret sun। Secret sun, ସନ୍ଟା secret ଅଛି। ସନ୍ଟା କୋଉଠି ସିକ୍ରେଟ୍ କେମିତି କ'ଣ ହୁଏ? ଗୋଟିଏ ତ ସନ୍ ଅଛି, ତାକୁ ଦେଖିପାରୁଛନ୍ତି, ଯିଏ ନାହିଁ ସିଏ ଦେଖୁଛନ୍ତି। ବର୍ତ୍ତମାନ କିଛି ସମୟ ପରେ ଦେଖୁଛନ୍ତି ସେ ଅସ୍ତ ହେଇଯାଉଛନ୍ତି, ସକାଳୁ ଦେଖୁଛନ୍ତି ଇଏ ଆପଣ ସିନା ଦେଖୁଛନ୍ତି ଅସ୍ତ ହେଇଯାଉଛନ୍ତି, ଆଉ ଗୋଟେ ବଳୟର ଲୋକ ସେପଟ ଗୋଲାର୍ଦ୍ଧର ଲୋକମାନେ ଅପେକ୍ଷା କରିଛନ୍ତି, ତାଙ୍କର ବର୍ତ୍ତମାନ କିଛି ସମୟ ପରେ ସୂର୍ଯ୍ୟୋଦୟ ହବ। ଆପଣ ଯେମିତି ଭାବୁଛନ୍ତି ରାତି 4ଟା ବେଳେ ଉଠିକିରି କରିବି, ସେମାନେ ମଧ୍ୟ ସେଇଭଳିଆ ମଧ୍ୟ ଭାବୁଥିବେ 5ଟା ବାଜିଲା ଉଠିକିରି ବର୍ତ୍ତମାନ ଚାଲ କ'ଣ କରିବା, ପ୍ରଥମ ପ୍ରହର ପ୍ରାର୍ଥନା କରିବା, ଏସବୁ ଜିନିଷ କରିବା, କାମ କରିବା ପାଇଁ ପ୍ରସ୍ତୁତ ହେବା, ସେମାନେ ପ୍ରସ୍ତୁତ ହେବେ। ତେଣୁ ସୂର୍ଯ୍ୟଟା ସିକ୍ରେଟ କେମିତି କ'ଣ ହେଲେ? ଏଠି କହୁଛନ୍ତି ଓ ଟ୍ରୁଥ ଆରମ୍ଭ କରୁଛନ୍ତି। ମୋର ମାନେ ପଏଣ୍ଟ ନାହିଁ ଯେ ଆପଣ ଇଂରାଜୀ ବୁଝୁନାହାନ୍ତି କିମ୍ବା ସେ ଚେତନାକୁ ଯାଇନାହାନ୍ତି, କେମିତି କହୁଛନ୍ତି ଓ କ୍ୟାପିଟାଲ ଓ, ଟିକେ ଛାଡ଼ିକି truth capital T, O truth defended in thy secret sun। ସେ ସନ୍ଟା ଇନ୍ ଦାଇ ସିକ୍ରେଟ ସନ୍, ତାଙ୍କ ନିଜର ସିକ୍ରେଟ ସନ୍ ଭିତରେ ଡିଫେଣ୍ଡେଡ ହେଇକି ରହିଛନ୍ତି। On things withdrawn within her luminous depths। ସେ କ'ଣ ହଉଛି ନାଇଁ ସରି, ତା ଆଗକୁ ଅଛି voice of her mighty musings in shut heavens।
ଭଏସ୍ ଶବ୍ଦ ଜାଣୁଛନ୍ତି, ଝଙ୍କାର, ସେଇ ଯୋଉ ଶବ୍ଦ, ସେଇ ଯୋଉ ତାଙ୍କ ଭିତରୁ ଯୋଉ ହୁଙ୍କାର ଆସୁଛି, ତାଙ୍କ ଭିତରୁ ଯୋଉ ଶବ୍ଦର ଯୋଉ ଗୁଞ୍ଜରଣ ହଉଛି। Voice of her mighty musings. ଆମେ ମଧ୍ୟ ଭଏସ୍ କରୁଛୁ, ଆମର ମଧ୍ୟ ଭଏସ୍ ଅଛି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଏବେ ମଧ୍ୟ କହୁଛନ୍ତି, ଅପା କହୁଥିଲେ, ତା ପୂର୍ବରୁ ଭାଇ କହୁଥିଲେ, କହୁଛନ୍ତି ଏଠି ମଧ୍ୟ voice of her mighty musings. ମୋ ଭଏସ୍ଟା ମ୍ୟୁଜିଂ ମତେ କାହିଁକି ଲାଗୁନାହିଁ, କିନ୍ତୁ ସେ ପୁଣି ତା ପୂର୍ବରୁ କହୁଛନ୍ତି ମାଇଟି ମ୍ୟୁଜିଂସ୍। ସେଇ ହେଉଛି voice of her mighty musings in shut heavens. ଯୋଉ ସ୍ୱର୍ଗଟା ସଟ୍ ହେଭନ୍ ହେଇଯାଇଛି, ଯୋଉଟା ବନ୍ଦ ହେଇକି ରହିଛି, ଖୋଲୁ ନାହିଁ, ତାରି ଭିତରକୁ ଯାଉଛି କ'ଣ ନା voice of her mighty musing. O truth defended in thy secret. ତାପରେ କହୁଛନ୍ତି on things withdrawn within her luminous depth. On things, ଏ ଯୋଉ ଭଏସଟା ଆସୁଛି କୋଉଠି, ମ୍ୟୁଜିଂ ଆସୁଛି କୋଉଠି? On things withdrawn within her luminous depths. ତାପରେ ପୁଣି ସେକେଣ୍ଡ ଲାଇନରେ କହୁଛନ୍ତି, ପ୍ରଥମେ କହିଥିଲେ କ'ଣ? ଓ ଟ୍ରୁଥ। ତାପରେ କହୁଛନ୍ତି ଓ ୱିସଡମ୍ ସ୍ପ୍ଲେଣ୍ଡର। ଆଉ କ'ଣ କହିବି, ଆଉ ବୋଧେ ମାନେ ଏଇ ଟାଇପର ଜିନିଷ ପଢିଲା ପରେ ନିହାତି ଯଦି ମେକାନିକାଲି ହେଇକି ଯଦି ନ ପଢିବାକୁ ଚାହୁଁନଥିବେ, ତାହେଲେ ଆଉ ବୋଧେ ପଢିବାକୁ କିଛି ନଥିବ। କାରଣ ଆକୁ ଶୁଣି ସାରିଲା ପରେ ପଢିବେ କ'ଣ? ସାବିତ୍ରୀର ପ୍ରତ୍ୟେକ ମନ୍ତ୍ର ହଉଛି, ପ୍ରତ୍ୟେକ ଶବ୍ଦ ହଉଛି ମନ୍ତ୍ର, ପ୍ରତ୍ୟେକ ଧାଡ଼ି ହଉଛି ସେଇଭଳିଆ ସ୍ତୋତ୍ର ଆପଣ ପଢୁଛନ୍ତି। କିନ୍ତୁ ତା ଭିତରେ କହୁଛନ୍ତି କ'ଣ? O wisdom splendour mother of the universe. ଏଇ କଥା କହିସାରିଲା ବେଳକୁ ଅନେକ ସମୟରେ ଅନେକ ଲୋକ ଏତେ ବର୍ଷ ଭିତରେ କହନ୍ତି, ଆଜ୍ଞା ଟିକେ ଧୀରେ ଧୀରେ କୁହନ୍ତୁ। ଅନେକ ସମୟରେ, ଆଜି ନୁହଁ, ଏବେ ବି ମୁଁ ଯାହା କହୁଛି ଆପଣଙ୍କୁ ଜଣକୁ ଲାଗୁଥିବ ମୁଁ ବୋଧେ ସ୍ପିଡିଲି କହୁଛି, କିନ୍ତୁ ମୁଁ ଭାବୁଛି ବୋଧେ I am at the slowest, ମୁଁ ବୋଧେ ସବୁଠାରୁ କମରେ ରହୁଛି। କିନ୍ତୁ ତାକୁ ମଧ୍ୟ ଲୋକ ବୁଝିପାରନ୍ତିନି। ତାପରେ ସେଠୁ ଆସିକି ପହଞ୍ଚନ୍ତି, ଭାଇ ଆଉ ଟିକେ ଇଏ କହିଥାନ୍ତେ। ତାଙ୍କ ପାଖରେ ଆଉ ଜଣେ ଥିବେ, ନାଇଁ ନାଇଁ ଆପଣ ଜାଣିନାହାନ୍ତି, ଇଏ ଘଣ୍ଟାକରେ ଯେତିକି କହିଲେ ଭାଇ ତାକୁ 10 ମିନିଟ୍ ସେତିକି କୁହନ୍ତି। କିନ୍ତୁ ସେମାନେ କହୁଛନ୍ତି ତାହେଲେ ଆମକୁ କାହିଁ କଷ୍ଟ ଲାଗୁଛି? କହିଲା ନାଇଁ ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ଆମେ ବୁଝିପାରୁନୁ କାହିଁକି ନା ବୁଝିବା ପାଇଁ ଚେଷ୍ଟା କାହିଁ କରୁଛ? କାରଣ ମଣିଷ ମନ ନେଇକରି କେବେ କୌଣସି ଜିନିଷ ସେ ବୁଝିପାରିବ ନାହିଁ। ତାହେଲେ ମତେ କ'ଣ କରିବାକୁ, ତାପରେ କହିବେ ମତେ କ'ଣ କରିବାକୁ ପଡ଼ିବ କୁହ, କାହିଁକି ମୁଁ ବୁଝିପାରୁନି? ନା କାହିଁକି ମୁଁ ଖାଇବି, ମୁଁ ଯିବି, ମୋ ଘର ଏଇଆ, ମୁଁ ଏମିତି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏଇଆ ହଉଛି, sun rises in the east, ଏଗୁଡ଼ାକ ଇଏ ଲାଇନ୍ ଗୁଡ଼ାକ ଆପଣ ଜାଣିଛନ୍ତି। ତେଣୁ ଯେତେବେଳେ ପଢୁଛି ସେ ଧୀରେ କୁହୁ ନ କହୁ ବା ଜୋରେ କରି କହୁ, ଆପଣଙ୍କୁ କିଛି ଫରକ ପଡୁନି। ଜାଣିକି ହଁ ମାନେ ସନ୍ ରାଇଜେସ୍ କହିଲା ବେଳକୁ ଆପଣ କହିବେ ତାପରେ ଇଷ୍ଟ ବୋଲିକରି କହିବେ, ସୂର୍ଯ୍ୟ ଉଦିତ, ତାପରେ ଆପଣ ଜାଣିଦେବେ ଯେ ନ ଶୁଣନ୍ତୁ ନ ଶୁଣନ୍ତୁ ପଦ୍ମ ବିକଶତି। କିନ୍ତୁ ଇଏ ଯୋଉ ଶବ୍ଦ ଗୁଡ଼ିଏ ଶୁଣୁଛନ୍ତି, ୟାର ପ୍ରଥମ ଥର ପାଇଁ ଆପଣଙ୍କ ସୋଲ ଶୁଣୁଛି, ସୋଲ ଶୁଣିଛି, ସିଏ ପ୍ରସ୍ତୁତ ହେଇକି ରହିଛି, କିନ୍ତୁ ମନଟା ପ୍ରଥମ ଥର ପାଇଁ ଶୁଣୁଛି। ତେଣୁ ଯେତେବେଳେ ଲାଗୁଛି ଓ ୱିସଡମ୍, ଏତିକି କହିଲା ବେଳକୁ ଏତିକି ଆରି ଭିତରେ ରହିଯାଇଛନ୍ତି, ମଦର ଅଫ the universe ପଳେଇ ଯାଇ ସାରିଲାଣି। ତେଣୁ କଣ କରିବେ? ଆପଣ ରହିଛନ୍ତି କୋଉଠି? O wisdom splendour, O wisdom splendour, splendour ମା କେମିତି ହେଇଥିବ ନା ୱିସଡମ୍ରେ ସ୍ପ୍ଲେଣ୍ଡର। ସ୍ପ୍ଲେଣ୍ଡର ଜାଣୁଛନ୍ତି ନା? ହଁ। ୱିସଡମ୍ ଜାଣୁଛନ୍ତି ନା? ହଁ। ହାଇଫେନ୍ ଲିଆ ହେଇକରି କହୁଛନ୍ତି, ଖାଲି ୱିସଡମ୍ ନୁହେଁ, କ୍ୟାପିଟାଲ ଡବ୍ଲ୍ୟୁର ୱିସଡମ୍ ଆଉ ସ୍ପ୍ଲେଣ୍ଡର ମଧ୍ୟ କ୍ୟାପିଟାଲ ଏସ୍। ସେ ଦିଟା ଯାକ ହାଇଫେନ୍ ଲେଖା ହେଇକରି ଯୋଡ଼ା ହେଇଛି, କେହି କାହାଠୁ ଛାଡୁନାହାନ୍ତି। ତେଣୁ ଆପଣ ସେଇ ଜିନିଷ ବସିକିରି ଭାବୁ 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 ଘଣ୍ଟାଟା ଭାବୁଲା ବେଳକୁ ଘଣ୍ଟାଟା ଭିତରେ ଅନେକ ଜିନିଷ ଆଲୋଚନା ସରିଯାଉଛନ୍ତି। ସେତିକିବେଳେ ଆପଣ ଭାବୁଛନ୍ତି ବୋଧହୁଏ ମୁଁ ଜୋରରେ କହିଦେଲି। ନାଇଁ, ସେଥିରେ ନାହିଁ, ଆପଣଙ୍କ ସୋଲଟା ଠିକ ଶୁଣୁଛି। ଯଦି ସୋଲରେ ବାସ କରିକି ଯଦି ସାବିତ୍ରୀ ଚେତନା ଭିତରକୁ ଆସିକି ଯଦି ପଢିବେ, ତାହେଲେ ଆପଣଙ୍କ ପାଇଁ ଅବୁଝା ରହିବନି, ଅବୋଧ୍ୟ, ଦୁର୍ବୋଧ୍ୟ, ଅନବୋଧ୍ୟ ଏସବୁ ରହିବ ନାହିଁ। ଯଦି ଆପଣ ମନକୁ ନେଇକରି ଓ ୱିସଡମ୍ ସ୍ପ୍ଲେଣ୍ଡର, ଓହୋ ୱିସଡମ୍ ଏଇଟା ତ, ଏଇଟା ୱିସଡମ୍ ସ୍ପ୍ଲେଣ୍ଡର, ଓ ସେଇଟା ସ୍ପ୍ଲେଣ୍ଡର ତ ନା, ହଁ, ଏତିକି କହିବା ଜିନିଷ। ତାପରେ ୱିସଡମ୍ ସ୍ପ୍ଲେଣ୍ଡର କ'ଣ ତାକୁ ନାହିଁ। ୟା ପୂର୍ବରୁ କହୁଛନ୍ତି କ'ଣ? ୱିସଡମ୍ କହୁନାହାନ୍ତି କି ସ୍ପ୍ଲେଣ୍ଡର କହୁନାହାନ୍ତି, ଦିଟା ଭିତରେ ହାଇଷ୍ଟମ୍ ତା ହାଇଫେନ୍ ଅଛି, ତାକୁ କ'ଣ କରୁଛି କନେକ୍ଟର। ତାପରେ ଗୋଟେ କ'ଣ କହୁଛନ୍ତି hyphen must connect omega alpha and omega. ତେଣୁ ଏଠି ଦିଟା ଯାକର ୱିସଡମ୍ ଆଉ ସ୍ପ୍ଲେଣ୍ଡର, ଇଏ ଦିଟା ଯାକକୁ ଗୋଟେ ହାଇଫେନ୍ ଯୋଡ଼ି ଦେଇଛି। ସେ କ'ଣ ୱିସଡମ୍ ବି ଦୁନିଆରେ ଅଛି, ସ୍ପ୍ଲେଣ୍ଡର ବି ଦୁନିଆରେ ଅଛି, ତେଣୁ କିଛି ବଡ଼ କଥା ନୁହେଁ। ତାହେଲେ ଇଏ କ'ଣ? ତା ପୂର୍ବରୁ ଲେଖୁଛନ୍ତି ଓ କାହାକୁ ଡାକୁଛନ୍ତି ନା ଅଦିତିଙ୍କୁ। କିଏ ଡାକୁଛି ନା ପ୍ରଭୁ ଡାକୁଛନ୍ତି। ଏଇ କଥା ଶୁଣି ସାରିଲା ପରେ ଅନ୍ତତଃ ଆପଣ 24 ଘଣ୍ଟା ମତେ ଟିକେ ରୁହ, ବିଶ୍ରାମ ଦିଅ। ୱିସଡମ୍ କେମିତି ହେଇଥିବ ମାଙ୍କର, ତାଙ୍କ ସ୍ପ୍ଲେଣ୍ଡର କେମିତି ହେଇଥିବ। ପୁଣି ତା ପରବର୍ତ୍ତୀ ଯଦି ମଦର ଅଫ the universe, ୟୁନିଭର୍ସଟା କେମିତି ହେଇଥିବ, ତାର ଜନନୀ ଯିଏ ୟୁନିଭର୍ସକୁ ତିଆରି କରିଛନ୍ତି ତାର ଉର୍ଦ୍ଧ୍ୱରେ ଥିବା ସେ ଜନନୀଙ୍କର ରୂପ ରଙ୍ଗ ବର୍ଣ୍ଣ ଗୁଣ ଧର୍ମ ତାଙ୍କର ପ୍ରକାର କେମିତି ହେଇଥିବ। ଏଇ କଥା ବସି ଭାବି ବସି ବସି ଭାବୁ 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 ଘଣ୍ଟାଟା କେତେବେଳେ ସରିଯାଇଛି। ତାରି ଭିତରେ ତ ଆମେ ଆସୁ, ତାପରେ ଆପଣ ସେ ଲୋକ କହନ୍ତି ଆମେ ତ ସେଇ ୱିସଡମ୍ ସ୍ପ୍ଲେଣ୍ଡର ଭିତରେ ରହିଥିଲୁ, ତାପରେ ତ ମଦର ଅଫ the universe କଥା ବି ଭାବିନୁ, କିନ୍ତୁ ଘଣ୍ଟାଟା ସରିଗଲା। ଅନ୍ତତଃ ଗୋଟିଏ ଜିନିଷ ମନ ତ କମ୍ପ୍ଲେନ କରିବା କଥା କରିବ, କିନ୍ତୁ ଏତିକି ଜିନିଷ ଆପଣଙ୍କୁ ଧରି ନେବାକୁ ପଡିବ କ'ଣ ନା ଚେତନା ସେଇ ସ୍ତରକୁ ଗଲାଣି ବୋଲିକିରି ଅନ୍ତତଃ ତାକୁ ଧରୁଛନ୍ତି। ୱିସଡମ୍ ସ୍ପ୍ଲେଣ୍ଡର ତ କାନରେ ବାଜୁଛି। ତାପରେ କହୁଛନ୍ତି କ୍ରିଏଟିଭ, ଖାଲି ସେତିକିରେ ରହିନାହାନ୍ତି। ଓ ଟ୍ରୁଥ କହିଥିଲେ, ତାପରେ ଲେଖିଲେ ଓ ୱିସଡମ୍ ସ୍ପ୍ଲେଣ୍ଡର, ତାପରେ କ'ଣ କହୁଛନ୍ତି ନା mother of the universe. Mother of the universe, ୟୁନିଭର୍ସର ମଦର ଯିଏ, ସେ କେବେ ଏଇ ଅର୍ଡିନାରୀ ବେଙ୍ଗର ମା, ସାପର ମା କି ମୋର ମା ଏସବୁ ଜିନିଷ କେବେ ହେଇନଥିବ। ମଦର ଅଫ the universe କିମ୍ବା ରାମଙ୍କର ମା କି କୃଷ୍ଣଙ୍କର ମା କି ଶ୍ରୀ ଅରବିନ୍ଦଙ୍କର ମା କଥା କହୁନି, କାହାକୁ କୁହାହଉଛି ନା ମଦର ଅଫ the universe.
ଯଦି ଚିନ୍ତା କରି ଦେଖନ୍ତୁ ମୃଣାଳିନୀ ଦେବୀ, ଆମର କୌଣସି ଜିନିଷ ଉପରେ ମାନେ ଆଲୋଚନା କରିବାର ଆମର ଶକ୍ତି ନାହିଁ, ଯୋଗ୍ୟତା ମଧ୍ୟ ନାହିଁ। ଦେଖନ୍ତୁ, ଯେତେବେଳେ ଶ୍ରୀ ଅରବିନ୍ଦ ମୃଣାଳିନୀ ଦେବୀଙ୍କର ହାତ ଧରିଦେବେ, ଏଥିରେ ବାହାଘର ମାନେ ବାହ୍ୟ ବାହାଘର ନାହିଁ, ଏଥିରେ ହଉଛି ଆତ୍ମାର ସମ୍ପର୍କ। ତେଣୁ ସେ କିଛି ନିଶ୍ଚିତ ଭାବିଥିବେ, କାରଣ ସେ ଆପଣ ସିନା ଭାବୁଛନ୍ତି ସେତେବେଳେ ସେ ଯୋଗୀ କରିନଥିଲେ। ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ଯିଏ ଦେଖୁଥିଲା, ମାନେ କହୁଛନ୍ତି ମାନେ ସମଥିଙ୍ଗ ୟୋଗିକ ଇନ୍ ଇଟ୍। ତେଣୁ ସିଏ ଯେତେବେଳେ ମୃଣାଳିନୀ ଦେବୀକୁ ଧରିଥିଲେ, ସିଏ ଯେତେବେଳେ ତାଙ୍କ ହାତ ଧରିଥିଲେ, ତେଣୁ ସିଏ ନିଶ୍ଚିତ ଭାବରେ ଜାଣିଥିଲେ ୟାଙ୍କ ପାଖରେ କଣ ଗୋଟେ ସ୍ୱତନ୍ତ୍ର, ଆଡୁ ସାଡୁ ଧରି ନଥିଲେ, ଏଣେ ତେଣେ ହେଇନଥିଲେ। ତେଣୁ ତାଙ୍କୁ ଯେତେବେଳେ ସେଇ ଗୋଟିଏ ଜାଗାରେ ରଖାଗଲା ଏବଂ ଇଏ ଯେତେବେଳେ ରଖିଲେ, ତେଣୁ ସିଏ ବି ଯାହା ବି ହଉ, ଯେତେବେଳେ ସିଏ ମଧ୍ୟ ଗୋଟେ ଭିନ୍ନ ଚେତନାର କଥା। ତେଣୁ ତାଙ୍କୁ ଯେତେବେଳେ ରଖିଥିଲେ କଣ ନା ସେ ଚେତନାରେ ତାଙ୍କୁ ପୁଣି ପରବର୍ତ୍ତୀ ଅବସ୍ଥାରେ ଅବଶ୍ୟ ତାଙ୍କ ସେ ଆସିଲେ, ଯାହା ବି ହଉ ତା ମାଙ୍କ ଅବସ୍ଥାରେ ସେ ଯାଉଛନ୍ତି। ତେଣୁ ଏଇ ସବୁ ଜିନିଷ ହଉଛି କଣ ଆମର କାହାର କେତେବେଳେ ପ୍ରସ୍ତୁତି। ଗୋଟାଏ ଜନ୍ମରେ ଯିଏ ମା ହେଇଛି, ଆର ଜନ୍ମରେ ସେ କଣ କରୁଛି ନା ପାଳନ କରୁଛି। ଯେମିତି ଆପଣମାନେ ଜାଣୁଛନ୍ତି, ମାନେ ଯେମିତି ହଉଛି ଯଶୋଦା ଯେମିତି ପାଳନ କରୁଛନ୍ତି, ଇଏ ଯେମିତି ତାଙ୍କୁ ଦେବକୀ ଯେମିତି ତାଙ୍କୁ ଜନ୍ମ ଦଉଛନ୍ତି, ତାଙ୍କ ଭିତରେ ଅଛି ପୂର୍ବ ଜନ୍ମରେ ଏମିତି, କାହିଁକିନା ଜନ୍ମ ଜନ୍ମରେ ତାଙ୍କ ଭିତରେ ଆକାଂକ୍ଷା। ତେଣୁ ଆପଣ ମଧ୍ୟ ଜାଣିନାହାନ୍ତି, ଅନେକ ଜିନିଷ ତାକୁ କରିଦଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ଆସ୍ପୃହା କରିଦଉଛନ୍ତି, କିନ୍ତୁ ତାପରେ ଭୁଲି ଯାଉଛନ୍ତି। କିନ୍ତୁ ଭଗବାନ ତଥାସ୍ତୁ କହିଛନ୍ତି ମାନେ କେବେ ତାହା ଭୁଲ ବା ବୃଥା ହବ ନାହିଁ। ତେଣୁ ଏଠି କହୁଛନ୍ତି କଣ ମଦର ଅଫ the universe. ସେଠି ଆପଣ ଚିନ୍ତା କରନ୍ତୁ, ମା କାହିଁକି ସେଠି ମା ହେଲେ, କିନ୍ତୁ ଯାହାର ହାତ ଧରିଥିଲେ ସିଏ କାହିଁକି ମୃଣାଳିନୀ ଦେବୀ ହେଇକରି ଗୋଟେ ହୁଏତ ଗୋଟେ ବିଭୂତି କିମ୍ବା ଗୋଟେ ସ୍ତରର ହେଇକି ରହିଗଲେ, କିନ୍ତୁ ମା କାହିଁକି ମା ହେଲେ? କାରଣ ମା ସେଠି ଆପଣ କମ୍ପେୟାର କରିପାରିବେନି ଜଣେ ରାଧା ଭଲ କିମ୍ବା ଗୋପୀ ଭଲ, ଏମିତି କମ୍ପେୟାର କରିପାରିବେନି। କାରଣ ସମସ୍ତଙ୍କର ସେଇ ଚେତନା ଅନୁସାରେ ଯୋଉମାନେ ଇଲେଭେଟ କଣ ହଉଛନ୍ତି, ଇଲେଭେଟେଡ ହେଇଛନ୍ତି। ଅଧିକାଂଶ ସମୟରେ ଆପଣ ଆସିକରି କହିବେ ମାନେ ତାରା, ମନ୍ଦୋଦରୀ, ଦ୍ରୌପଦୀ, କୁନ୍ତି, ଏସବୁ ଜିନିଷ ସେମାନଙ୍କୁ କାହିଁକି, ଅହଲ୍ୟା, ୟାଙ୍କୁ କାହିଁକି ସବୁ ସତୀତ୍ୱ ଦିଆଗଲା? ଭଗବାନ ଯେତେବେଳେ ଦେଇଛନ୍ତି ସେ କିଛି ଭାବିକି ଦେଇଥିବେ ନା କଣ ଖାଲି ସବୁବେଳେ ଲବି ହଉଛି, ଯିଏ ନେଇ ସେ କିଣିକିରି ନେଇ ଚାଲି ଯାଉଛନ୍ତି ସୁନ୍ଦରୀ ସ୍ତ୍ରୀ ବୋଲିକିରି, ମାନେ କଣ ହଉଛି ତାକୁ ଆମେ କଣ ହଉଛି ଇଣ୍ଡିଆନ ଆଇଡଲ ଫାଷ୍ଟ କରିଦେବା, ଏସବୁ ଜିନିଷ ତ ହେଇପାରିବ ନାହିଁ। ତେଣୁ ତାକୁ ଆମେ କଣ କରୁଛନ୍ତି ନା ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କି ନା ମଦର ଅଫ the universe. କାହିଁକି କହୁଛନ୍ତି ମଦର ଅଫ the universe? ସିଏ ହଉଛନ୍ତି ସେଇ ଅଦିତି, ତାପରେ ଆଉ କିଛି ସ୍ତର ନାହିଁ। ସେଇଆକୁ ଚିହ୍ନିଛି କିଏ ସେ ନା ସିଏ? ମୁଁ ଯଦି ଚିହ୍ନିଥାନ୍ତି ତାହେଲେ କଣ ହଉଥାନ୍ତା? ମାକୁ ସେ ଶ୍ରୀ ଅରବିନ୍ଦ ଲେଖିଲେ, "If you follow your mind, it will not recognize the mother even when she is manifest before you." ଯଦି ସେ ତୁମ ଆଗରେ ଆସି ମାନିଫେଷ୍ଟ କରିଯିବେ, ଯଦି ମନରେ ଥିବ ତାହେଲେ ତାଙ୍କୁ ମଧ୍ୟ ଚିହ୍ନି ପାରିବନି। ମା ଯଦି ଆସିକରି ମାନିଫେଷ୍ଟ କଲେ ବି ତୁମେ ଚିହ୍ନି ପାରିବନି। ତେଣୁ କଣ କହିଲେ? O wisdom splendour, mother of the universe. ସେତିକିରେ ରହିନାହାନ୍ତି। କ୍ରିଏଟ୍ରିକ୍ସ, ଯିଏ କ୍ରିଏଟ୍ କରେ, ଯୋଉ ଯିଏ ମାନେ ଏଇଟା ଇଏ ଫେମିନାଇନ୍, ତେଣୁ ଯିଏ କ୍ରିଏଟ୍ କରେ ସିଏ ହଉଛନ୍ତି କ୍ରିଏଟର ବା କ୍ରିଏଟ୍ରିକ୍ସ। ତାପରେ ପୁଣି କମା ଦେଇଛନ୍ତି ଇଟର୍ନାଲ ଆର୍ଟିଷ୍ଟ ବ୍ରାଇଡ୍। ବ୍ରାଇଡ୍ ମଧ୍ୟ ଏଠି ହଉଛି କଣ ନା କ୍ୟାପିଟାଲ ବି। ତାପରେ ହଉଛନ୍ତି କଣ ଇଟର୍ନାଲ ମଧ୍ୟ ହଉଛି କ୍ୟାପିଟାଲ ଇ। ଇଟର୍ନାଲ୍ସ କି ଇଟର୍ନାଲ୍ସ ବ୍ରାଇଡ୍ ଲେଖୁନାହାନ୍ତି, ଆର୍ଟିଷ୍ଟ ବ୍ରାଇଡ୍। ତେଣୁ ଚିନ୍ତା କରି ଦେଖନ୍ତୁ, ଏଠୁ ଏତେ କମ ଚିନ୍ତା ଭିତରେ ଆପଣ ନେଇପାରିବେନି। କାରଣ ଯେମିତି କହୁନାହାନ୍ତି, ହଁ ମାନେ ଆପଣଙ୍କର କଣ ନା ଅତି ମାନସ ସତ୍ୟ। ହଁ ବା, ଆମ ଦେବତା, ଆମ ଯୋଉ ଗୁରୁ ନୁହଁ, ସେଟା ଆଣିକିରି ପାହାଡ ଉପରେ ଲଟକେଇଥିଲେ, ଆମେ ତାକୁ ଟାଣି ଆଣିଲୁ, ବୁଝିଲେ ନା? ଏମିତି ଯୋଉ ସେମିତିକା ଶବ୍ଦ ମାନେ ଏଠି ନାହିଁ। ପ୍ରକୃତରେ ଆମେ ବୁଝିବା ଦରକାର ଯେ ସତ୍ୟ କଣ କହୁଛନ୍ତି। Creatrix, the eternal artist bride. ସେମାନେ ହଉଛନ୍ତି, ପ୍ରଥମେ ହେଉଛନ୍ତି କଣ ନା ୱିଜଡମ୍ ସ୍ପ୍ଲେଣ୍ଡର, ସେକେଣ୍ଡରେ ହଉଛନ୍ତି କଣ ମଦର ଅଫ the universe, ତାପରେ କହୁଛନ୍ତି କଣ ନା କ୍ରିଏଟ୍ରିକ୍ସ, ତାପରେ କହୁଛନ୍ତି କଣ ନା ଇଟର୍ନାଲ ଆର୍ଟିଷ୍ଟ ବ୍ରାଇଡ୍। ଖାଲି ବ୍ରାଇଡ୍ ନୁହଁ, ଇଟର୍ନାଲ ଆର୍ଟିଷ୍ଟ ବ୍ରାଇଡ୍। ଚିନ୍ତା କରି ଦେଖନ୍ତୁ। ତାପରେ ପୁଣି କହୁଛନ୍ତି, "Linger not long with thy transmuting hand." ବହୁତ ଜିନିଷ ଅଛି ଗୋଟା ଗୋଟେ ଶବ୍ଦରେ। ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି, ଯେତେବେଳେ ଏଇ ଚାପ୍ଟରଟା ଅନ୍ତତଃ ଏଇ କଣ ଭିଜନ ଆଣ୍ଡ the ବୁନ୍ ପଢିଲା ବେଳକୁ ଆମେ ଟିକେ ବସିକରି ତା ଭିତରକୁ ଯିବା, ତାପରେ ନର୍ମାଲ ହେଇଯିବେ। ଆପଣ ଯେମିତି ଯାଆନ୍ତୁ, ଯେତେ ପୃଷ୍ଠା ପଢନ୍ତୁ, ତାପରେ ଆମର କିଛି ଅସୁବିଧା ନାହିଁ। ନହେଲେ ଗୋଟା ଗୋଟା ଦିନରେ ଆମେ ଯେମିତି ବର୍ତ୍ତମାନ 40 ମିନିଟ୍, 45 ମିନିଟ୍ ଯେମିତି ଗୋଟା ଗୋଟା ଇଏ ଆପଣଙ୍କର ୟୁଟ୍ୟୁବରେ ଆସୁଛି, ସମରି ଇଂରାଜୀରେ ଓଡ଼ିଆରେ ଆସୁଛି, ତାକୁ ସବୁ ଆପଣ ଶୁଣୁଛନ୍ତି, ସେଟା ହଉଛି। କିନ୍ତୁ ଏଇ ଚାପ୍ଟରଟାକୁ ପର୍ଟିକୁଲାରଲି ଏଇ Book of the Divine Mother ଯେତେବେଳେ ଆମେ ପଢିବାକୁ ଆସିଲେ, ସେତେବେଳେ ଆମେ ଦେଖିଲୁ ତା ଭିତରକୁ ଟିକେ ଯିବାକୁ ଚେଷ୍ଟା କରନ୍ତୁ। କାରଣ ତାକୁ ନ ଦେଖିଲେ ଆପଣ ଯୋଗ ବି କଣ କରିବାକୁ ଇଚ୍ଛା ହଉନାହିଁ। ଏମିତି ଯାଇକିରି ପହଞ୍ଚୁଛୁ, ଯାଇକିରି ପହଞ୍ଚୁଛୁ, ହଁ ଚାଲିଛି, ମାନେ ଫଙ୍କସନ ଚାଲିଛି, ଇଏ ହେଉଛି, ଏ ତ ଜୀବନ ପ୍ରତିଦିନ ଚାଲିଛି, ଏଥିରେ କିଛି ବଡ ଜିନିଷ ନାହିଁ। କିନ୍ତୁ ତା ଭିତରକୁ ଯିବା, ସେ ଚେତନାର ଭିତରକୁ ଯିବା, ସାଇକିକ ଆସି ପହଞ୍ଚିବ, ବାହାରିବ, ଆପଣଙ୍କୁ ସେ ଚିହ୍ନେଇ ଦବ। ଏଇସବୁ ଜିନିଷ ଯେମିତି କହିଲେ ନା, ମନ ଜାଣେ ପାପ, ମା ଜାଣେ ବାପ। କେବଳ ସେଇଭଳିଆ ଜିନିଷ, କେବଳ ବାପା କିଏ ଯଦି ଚିହ୍ନେଇବ ସିଏ ହଉଛି ମା, ତା ବ୍ୟତୀତ ଅନ୍ୟ କେହି ଚିହ୍ନେଇବେ ନାହିଁ। ଆପଣ ସେଠୁ କହିବେ ବର୍ତ୍ତମାନ ଡିଏନଏ ଟେଷ୍ଟ କରିବି। ଆରେ ଡିଏନଏ ଟେଷ୍ଟ କରିବୁ ଯେ ଠିକ ଅଛି, ଯୋଉଟା କାହା ସହିତ ମିଳୁନାହିଁ, ସେ ଯାହା ସହିତ ଯିଏ ଯାହା ସହିତ ମିଳିବା କଥା ସେ ତ ଏଠି ନାହିଁ କି ମରିଗଲାଣି କି କୁଆଡ଼େ ଚାଲିଗଲାଣି, ତ କିଏ ଡିଏନଏ ଟେଷ୍ଟ କରିବୁ, କୋଉଠି କଣ ଜାଣିବୁ? ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Linger not long with thy transmuting heart." କଣ କହିଲେ? Wisdom splendour, mother of the universe, creatrix, bride. କେମିତି ନା ଇଟର୍ନାଲ୍ସ ଆର୍ଟିଷ୍ଟ ବ୍ରାଇଡ୍। ଆର୍ଟିଷ୍ଟ ମାନେ ଜାଣୁଛନ୍ତି ତ, ଆର୍ଟିଷ୍ଟ ବ୍ରାଇଡ୍, ଆର୍ଟରୁ ଆର୍ଟିଷ୍ଟ ହଉଛି।
ଆର୍ଟିଷ୍ଟ ବ୍ରାଇଡ୍ କ'ଣ କରିବ? ଲିଙ୍ଗର not long, ମା ଆଉ ଡେରି କରନା, ପ୍ଲିଜ ଆଉ ଡେରି କରନା। ଯେମିତି କହନ୍ତିନି ଆପଣମାନେ, ଆସନ୍ତୁ ମା ଦୌଡ଼ିକିରି ଆନା, କ'ଣ ସେ ପଳେଇଯିବ, ଦୋକାନୀ ବିକ୍ରି କରିବାକୁ ଆସିଲାଣି, ମା ଦୌଡ଼ିକିରି ଯିବା, କାହିଁକି ନା ଶଙ୍ଖ ଫୁଙ୍କିଲାଣି, ମନ୍ଦିର ବନ୍ଦ କରିଦେଇ ପଳେଇଯିବ। ଠିକ ସେଇଭଳିଆ ଏଠି କହୁଛନ୍ତି ଲିଙ୍ଗର not long, ବହୁତ ଡେରି କରିସାରିଲୁଣି, ଲିଙ୍ଗରିଂ ତ ହେଇସାରିଲାଣି, ଅନେକ ଦିନ ପର୍ଯ୍ୟନ୍ତ ଆସିକରି ପହଞ୍ଚିଲାଣି, କିନ୍ତୁ କ'ଣ ମୁଁ ଚାହୁଁଛି ବୋଲିକିରି ଭଗବାନ ପଳେଇ ଆସିବେ? ଭଗବାନ ଜାଣିଛନ୍ତି କେତେବେଳେ କୋଉଠି କେତେବେଳେ ଆସିବାକୁ ପଡ଼ିବ। ଆପଣ ତାକୁ କହିବେ ମୁଁ ତ ଜାଣିନଥିଲି, ମୁଁ ତ ମାଗୁନଥିଲି, କେମିତି କ'ଣ ହେଲା? ସେ ତ କହୁଛି ସେମିତି ମୋ ଇଚ୍ଛାରେ କିଛି ହୁଏ ନା, ଭଗବାନଙ୍କର ଇଚ୍ଛାରେ ହୁଏ। ତେଣୁ ଆପଣ କହିଲେ ମୋ ଇଚ୍ଛାରେ ଯାହା ହବ ସେ ସବୁ ଯାକ ଭୁଲ, ଏରନିୟସ୍, ସବୁ ଯାକ ଭୁଲ ଆଉ ତ୍ରୁଟି, ତାର ଶେଷ ମଧ୍ୟ କିଛି କୋଉଠି ଠିକ ନାହିଁ। କିନ୍ତୁ ଭଗବାନ ଯାହାକୁ ଚାହିଁବେ, ଯାହାକୁ ପଠେଇଦେବେ, ସେ that will never fail. Human attempt ସବୁବେଳେ ଫେଲ୍ କରେ, ହ୍ୟୁମାନ will ସବୁବେଳେ ଫେଲ୍ କରେ, କିନ୍ତୁ ହ୍ୟୁମାନ ଆଟେମ୍ପ୍ଟ ସବୁବେଳେ ଫେଲ୍ କରେ। ଯଦି ସବୁ ଗୁଡାକ ଭିତରକୁ ଯଦି ଆପଣ ଡିଭାଇନକୁ ଧରି ନେଇଥିବେ, ତାହେଲେ your chapter is closed. ତେଣୁ କ'ଣ କହିଲେ? Linger not long with thy transmuting hand. ଆଉ ଡେରି କରନା, ଆଉ ଡେରି କରିବୁ ନାହିଁ ଯେ ଆସିକରି ପହଞ୍ଚିଗଲା ବେଳକୁ ସେଠୁ କ'ଣ କରିବୁ ନା ମୁଁ ତ ଆରେ ସେ ତ ଯାଉଥିରେ କରିବା କଥା ସେ ଆଣିନି। ସେ ଯୋଉ ଯେମିତି ଆପଣଙ୍କୁ ସେ କୁହାଯାଏ 100 ତାଲା ଚଢିବୁ ନା ହଁ, 100 ଜଣ ଅଛ ନା ହଁ, କେମିତି କ'ଣ ଚଢିବା, ଲିଫ୍ଟ ନାହିଁ, ଏତେ କଷ୍ଟ ନା। ଜଣେ ଗୋଟା ଗୋଟା ଗପ କହିବା ଆରମ୍ଭ କରୁ। ପ୍ରଥମ ଜଣ ଗୋଟାଏ ଗପ, ଦ୍ୱିତୀୟ ଜଣ ଦ୍ୱିତୀୟ ଗପ, ତୃତୀୟ ଜଣ ତୃତୀୟ ଗପ, ଏମିତି କହି କହି କହିକି 99 ଜଣ କହିଦେଲେ। 100ତମ ଗପ ତାଙ୍କ ଲିଡର ପଚାରିଲା, ତୁ ଗପ କର ନା, ଗପ ତ ମୋର ଏখানে ଆରମ୍ଭ ହବ ନା। ସମସ୍ତଙ୍କର ତ ଗପ ସେଇ ଆରମ୍ଭ ହେଇଥିଲା ନା, ତମ ଗପ ମୋ ଗପ ଭିତରେ ପାର୍ଥକ୍ୟ ଅଛି ନା କ'ଣ? ତମର ଥିଓରିଟିକାଲ ଗପ, ମୋର ପ୍ରାକ୍ଟିକାଲ ଗପ ନା କ'ଣ? ଚାବିଟା ମୁଁ ଘରେ ଛାଡ଼ି ଦେଇ ଆସିଛି କୋର୍ଟ ଭିତରେ। ତେଣୁ ଏଇଭଳି ଅବସ୍ଥା, ଆସିଛୁ ସତ୍ୟ, କିନ୍ତୁ ତ ତାକୁ ଚାବି ତ ଖୋଲିବା ପାଇଁ ତୋ ପାଖରେ ଚାବି ନାହିଁ, ଆସିଛୁ କାହିଁକି? ତେଣୁ ଏଠି କହିଲେ ଲିଙ୍ଗର not long, ମତେ ଡାକି ଦଉଛି ବୋଲି ତୁ ପଳେଇ ଆସିବୁ ସେମିତି ନୁହେଁ। କ'ଣ କରିବ ନା transmuting hand, with thy transmuting hand, ସେଇ ଯୋଉ ହସ୍ତ ଯାହାର ସ୍ପର୍ଶରେ ତୁ କାମ କରିବୁ, ବଦଳେଇବୁ, ସେ ହଉଛି କ'ଣ ନା ଟ୍ରାନ୍ସମ୍ୟୁଟିଂ ହ୍ୟାଣ୍ଡ, ରୂପାନ୍ତରୀକାରୀ ହାତକୁ ଧରିକରି ତୁ ଆଉ ଡେରି କର ନାହିଁ। Pressed vainly on the golden bars of time, ସେଇ ଯୋଉ ହ୍ୟାଣ୍ଡ କଥା କହୁଛନ୍ତି, pressed vainly on the golden bars of time. ମୂଳରୁ ତ ଚାବି ନଥିବ, ତାକୁ ଠେଲୁଥିବୁ ବସିକରି କ'ଣ ହବ? ଆସିଛୁ କାମ କରିବା ପାଇଁ, ଦେଖିଲା ବେଳକୁ ତୋର ଇଚ୍ଛା ନାହିଁ ରୂପାନ୍ତର କରିବା ପାଇଁ, ତୋ ମନରେ ଅଛି କ'ଣ ନା ଆଉ କିଛି ଦିନ ଗଡ଼ି ଯାଉ, ଆଉ କିଛି ଦିନ ଯଦି ଗଡ଼ିବା ସତ୍ୟ ତାହେଲେ କ'ଣ ହବ? ଅଷ୍ଟମ ଗର୍ଭରେ ଗୋଟେ ସନ୍ତାନ ଆସିକରି ପହଞ୍ଚୁଛି, ତା କ'ଣ ପ୍ରଥମ ଗର୍ଭରେ ଆସିଥିଲେ ହେଇନଥାନ୍ତା? କିନ୍ତୁ ଭଗବାନ ସେ ଅନେକ କ୍ରିଟିକ ମଧ୍ୟ କହିଲେ, ଆରେ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଯେତିକି ବର୍ଷ ଯିବ ତା ଭିତରେ କଂସ କେତେ ମାରିଥବ, କେତେ ଥର ଧ୍ୱଂସ କରିଥିବ, କେତେ କାହାର କ୍ଷତି କରିଥିବ ଜାଣିବ ନା? ଭଗବାନ ଜାଣନ୍ତି ନା କ'ଣ ନା ସିଏ ହିଁ ଜାଣନ୍ତିନି କେତେବେଳେ ଆସିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ମୁଁ ଚାହିଁଲେ ହବ ନାହିଁ, କାରଣ 6 ଜଣ ଗନ୍ଧର୍ବ ଅଛନ୍ତି, ସେମାନେ ଅଭିଶପ୍ତ। ତେଣୁ ସିଏ 6ଟି ସନ୍ତାନ ହେଇକି ରହିବେ, ତାଙ୍କୁ ମରି ସାରିଲା ପରେ ସପ୍ତମଟା ଯୋଗମାୟା ଆସିବ। ଯୋଗମାୟା ଆସିବାର କାରଣ ହବ କ'ଣ ନା କଂସ କନଫ୍ୟୁଜ ଯେ ଯୋଗମାୟା ତ ଜନ୍ମ ହବା କଥା ନୁହେଁ, ସେ ଆସିକରି ମାନିଫେଷ୍ଟ କଲେ, ସେ ସପ୍ତମ ଗର୍ଭ, କୃଷ୍ଣ ଅଷ୍ଟମ ଗର୍ଭ ନା କୃଷ୍ଣ ସପ୍ତମ ଗର୍ଭ, ଏଇ କନଫ୍ୟୁଜନ ଭିତରେ ରହିବାକୁ ପଡ଼ିଲା। ସେଇଥିପାଇଁ ଅନେକ କ୍ରିଟିକ ମଧ୍ୟ କହନ୍ତି ଯେ କୃଷ୍ଣଙ୍କର ଭକ୍ତ ହଉଛି କଂସ, କୃଷ୍ଣଙ୍କର ଶତ୍ରୁ ନୁହେଁ। କାରଣ ସେ ଠିକ ଜାଣିଥିଲା, ହିସାବ କରିଥିଲା 6 ଜଣ ଯିବା ସତ୍ୟ, ଆଉ ଶ୍ରୀକୃଷ୍ଣ ଭଗବାନ ଭାବୁଥିଲେ ସପ୍ତମଟା କନଫ୍ୟୁଜ କରିବ ବୋଲି ଯୋଗମାୟାକୁ ପଠେଇଲେ। କାରଣ ସେ ଜାଣି ସାରିଲା ପରେ ସେ ପ୍ରକୃତରେ ଜନ୍ମ ନେଇନାହାନ୍ତି, ସେ ଆସିଲେ ଉଡ଼ିକି ମାନେ ଏମିତି ସବୁ ଆସି ମାନିଫେଷ୍ଟ କରିଗଲେ। ତେଣୁ ସେଇଠି କଂସ କନଫ୍ୟୁଜ କରିବ ଯେ ଏଟା ହଉଛି ସପ୍ତମ ଗର୍ଭ ଯୋଗମାୟା ନା ସପ୍ତମ ସନ୍ତାନ ହଉଛନ୍ତି କୃଷ୍ଣ, ଏଇ କନଫ୍ୟୁଜନ କରିବ। ଯଦି ସେ କୃଷ୍ଣଙ୍କର ଶତ୍ରୁ ହେଇଥାନ୍ତା ତାହେଲେ ସେ ହୁଏତ ଜାଣିପାରିନଥାନ୍ତା, କିନ୍ତୁ ସେ ଠିକ ଜାଣିଛି ଭଗବାନଙ୍କର ଲୀଳା, କାରଣ ଭଗବାନ ତାକୁ ପଠେଇଛନ୍ତି, ଯୋଗମାୟାକୁ ପଠେଇଛନ୍ତି ଯେ ସେ ଆସିକରି ପହଞ୍ଚିବା କେବଳ କୃଷ୍ଣକୁ କନଫ୍ୟୁଜ କରିବା, ସେ ପ୍ରକୃତରେ ଭକ୍ତ ଭଗବାନଙ୍କୁ ଚିହ୍ନୁଛି କି ନାହିଁ, ସେଇ ଜିନିଷର ପରିଚୟ, ସେଇ ଜିନିଷର ସଂଜ୍ଞା ନିରୂପଣ କରିବା ପାଇଁ ଏବଂ ତାକୁ ଠିକ ଜାଗାରେ ଯିବା ପାଇଁ ଭଗବାନଙ୍କର ଇଏ ଥିଲା ଗୋଟା ଲୀଳା। ତେଣୁ ସିଏ ଯେହେତୁ ତାଙ୍କର ଭକ୍ତ, ସେ ଜାଣିପାରିଲା। 99 ଭୁଲ ପର୍ଯ୍ୟନ୍ତ ମୁଁ ତତେ କ୍ଷମା ଦେବି, 100 ଭୁଲ, ଆରେ ତୁ ତ ମାରିବା ସତ୍ୟ ନା? ହଁ ଜାଣିଛୁ ତ ସେ 100 ଭୁଲ କରିବ ନା, ତା ବି ଜାଣିଛି। ଆଉ ତୁ ତ ମାରୁନୁ କାହିଁକି? ନା କାହିଁ ମାରିଥାନ୍ତି ନା କ'ଣ? ନା ତମେ ଯେମିତି ମୋର ସନ୍ତାନ, ସେ ବି ମୋର ସନ୍ତାନ। ଲକ୍ଷ୍ମଣ ଯେମିତି ମୋର ଭାଇ ମୋର ସନ୍ତାନ, ସେମିତି ସିଏ ବି ମୋର ଭାଇ ମୋର ସନ୍ତାନ। ସେ ଭୁଲଟା କରିନି, ମୁଁ ତାକୁ ମାରିବି କେମିତି? ଯୁଦ୍ଧ କାଲି ହବ ରାବଣଙ୍କ ସହିତ, ଦେଖୁଛନ୍ତି ଯାଇକିରି ଉପରେ ଦେଖୁଛନ୍ତି କ'ଣ ନା ଜହ୍ନଟା ଦେଖିବା ପାଇଁ କେମିତି ସୁନ୍ଦର। ଆରେ ତୁ ମାରୁ ଯାଇକିରି ୱାର ରୁମକୁ ଯା, ପ୍ଲାନ୍ କର, ତାକୁ କ'ଣ କେମିତି ହବ, ଆଟମ ବମ୍ ପକେଇବୁ କି ଚକ୍ରବ୍ୟୁହ କରିବୁ କି ତାକୁ ନେଇକରି ମାନେ କ'ଣ କରିବୁ, ନ୍ୟୁଟନ ବମ୍ ୟୁଜ୍ କରିବୁ କିମ୍ବା ମାନେ ରାଫେଲ ୟୁଜ୍ କରିବୁ କି S-400 use କରିବୁ କି ବାରାକ 8 ୟୁଜ୍ କରିବୁ, କ'ଣ ଗୋଟେ ୟୁଜ୍ କରିବୁ କି K-8 use କରିବୁ, ଦେଖ ଚେଷ୍ଟା କର। କହିଲା ନା ନାଇଁ, ମୁଁ ସେଗୁଡ଼ା ସବୁ କିଛି କରିବିନି। ନା କାହିଁକି? ନା ଯେପର୍ଯ୍ୟନ୍ତ ମାନେ ରାବଣ ମୋ ପାଖକୁ ମୋର ଶତ୍ରୁ ନ ହେଇକରି ଆସିଛି, ମୁଁ ସେ ପର୍ଯ୍ୟନ୍ତ ତାକୁ ମାରିବାକୁ ଚାହୁଁନି, ମୁଁ ତା ବିଷୟରେ କିଛି ଖରାପ କିଛି ଭାବିବାକୁ ଚାହୁଁନି। କାରଣ ସନ୍ତାନଟାକୁ କୋଉ ବାପ କେବେ ମାରିବାକୁ ଚାହେଁ? ଚିନ୍ତା କରି ଦେଖିଲେ, ସେ ମୋର ସନ୍ତାନ, ମୋର ପୂଜକ, ମୋର ଭକ୍ତ, ସେ ମତେ ପୂଜା କରୁଛି 24 ଘଣ୍ଟା, ସେ କେବଳ ମୋ ସେ ଆସିଛି, ମୁଁ ତାକୁ ଆସିଛି ତାକୁ ଉଦ୍ଧାର କରିବା ପାଇଁ, ମୁଁ ତାକୁ କିଛି କହୁନାହିଁ, ଏଇଠୁ ଠିଆ ହେଇକି ମାରିଦେବି, ଗୋଟେ ତା ପେଟରେ ଯାଇକି ଗଳି ପଡ଼ିବ, ସେ ମରିଯିବ। ଏଇ ଇଏ ସବୁ କି କଥା? ତେଣୁ ଆସୁ ସମୟ, ପ୍ରତ୍ୟେକ ଗୁଡାକର ସମୟ ଆସେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ? Linger not long with thy transmuting hand, transmuting hand pressed vainly on the golden bars of time.
କାଳର ଯୋଉ ବାର ଗୁଡାକ ଠିଆ ହେଇଛି, ତା ଉପରେ ଅଯଥା ମାନେ ଠେଲୁଛୁ, ମାନେ ପ୍ରେସର ଦଉଛୁ, କିନ୍ତୁ ଡେରି କରୁଛୁ। ଆଡ଼େ ଟ୍ରାନ୍ସମ୍ୟୁଟିଂ ହ୍ୟାଣ୍ଡ ନାହିଁ, ତେଣୁ ତାର କାମ ହବ କେମିତି? ତେଣୁ ଦିଟା ଜିନିଷ କରିବାକୁ ପଡ଼ିବ। ଟ୍ରାନ୍ସମ୍ୟୁଟିଂ ହାର୍ଟ ଆଣେ, ବାର୍ସ ଅଫ୍ ଟାଇମ୍ ଉପରେ ଆଣିକି ପ୍ରେସ୍ କରିବା ଆରମ୍ଭ କର। ତୃତୀୟ ଜିନିଷ କ'ଣ ହବ ନା ଲିଙ୍ଗର not, ଆଉ ଡେରି କର ନାହିଁ। ତେଣୁ ଏଇଭଳିଆ ଜିନିଷ ଏକା ସାଙ୍ଗରେ ଯଦି କୋଅର୍ଡିନେଟେଡ ୱେରେ ସବୁ ଯାକ ଯଦି ହବ, ତାହେଲେ ଦେନ୍ it is possible. ତାପରେ ପୁଣି କହୁଛନ୍ତି, as if time dare not open the heart to God. ଏମିତି ଲାଗୁଛି time dare not open its heart to God. କେମିତି କ'ଣ ହବ? ଯଦି ଏଇଭଳିଆ ଡେରି ହେଇ ଯାଇଥିବ, ତାହେଲେ ଲାଗୁଥିବ କ'ଣ ନା ପୃଥିବୀଟା ପ୍ରସ୍ତୁତ ହେଇନି। ଆପଣ ସିଧାସଳଖ ତାକୁ ଗୋଟିଏ ଶବ୍ଦରେ କହନ୍ତି କ'ଣ, ପୃଥିବୀଟା ତ ପ୍ରସ୍ତୁତ ହେଇନି, ଭଗବାନ ଆସିଲେ ନାହିଁ। ଆରେ ପ୍ରସ୍ତୁତ ହେବେ କ'ଣ? ପୃଥିବୀଟା କୋଉଠି ପ୍ରସ୍ତୁତ ହେବା ପାଇଁ? ଆଗେ ତୁ ପ୍ରସ୍ତୁତ ହେଲଣି ନା? କେହି ତ ପ୍ରସ୍ତୁତ ହେଇନି, ମୁଁ କାହିଁକି ପ୍ରସ୍ତୁତ ହେବି? ଆରେ କାହାରି ନୁହେଁ, ତତେ ନେଇକରି ପୃଥିବୀ, ତୁ ପୃଥିବୀର ଗୋଟେ ଏଲିମେଣ୍ଟ। ତୁ ଯଦି ପରିବର୍ତ୍ତନ ହେବୁ, ଦୁନିଆ ପରିବର୍ତ୍ତନ ଆରମ୍ଭ ହବ। ତେଣୁ ତୁ ଭାବେ ନା ଯେ ମୁଁ ମାନେ ଦୁନିଆ ବଦଳିଲେ ମୁଁ ବଦଳିବି, ତା ନୁହେଁ। ମତେ ଆଗେ ବଦଳିବାକୁ ପଡିବ। ମତେ ଗଲେ ତାପରେ କ'ଣ କରିବେ? ଅନେକ ଲୋକ ମୋ ପଛେ ପଛେ ଯିବେ। କିନ୍ତୁ ଯଦି ତା ନ କରିକିରି ମୁଁ କ'ଣ କରିବି ନା ଦୁନିଆ ବଦଳୁ ମୁଁ ଯିବି, ଇଏ ଆହୁରି ଅନେକ ହଜାର ବର୍ଷ ଚାଲିଯିବ, ଏ କିଛି ବଦଳିବ ନାହିଁ। ଅନ୍ତତଃ ଏବେ ବି ସମୟ ଅଛି, ନିଜେ ବଦଳିବାକୁ ଚେଷ୍ଟା କର। କ'ଣ କହୁଛନ୍ତି? ତାପରେ ପୁଣି କହୁଛନ୍ତି, ତାର ପୁଣି ତା ପରବର୍ତ୍ତୀ କହୁଛନ୍ତି, ଇଏ as if time dare not open its heart to God. ଯେମିତି ପୃଥିବୀଟା ପ୍ରସ୍ତୁତ ହେଇନି, ନିଜକୁ ଡାକିନି, ସଜେଇ ରଖିନି, ଫୁଲ ଇଏ କରିନାହିଁ, ନିଜକୁ ଖୋଲି ରଖିନାହିଁ, କିମ୍ବା କାଳ ପ୍ରତି ନିଜକୁ କ'ଣ ହଉଛି ସିଆଡ଼କୁ ଆନତ ହେଇନାହିଁ, ନିଜକୁ ଓପନ କରିଦେଇନି କାଳକୁ, ସେଇଭଳିଆ ଲାଗୁଛି। ତେଣୁ କହୁନାହାନ୍ତି, ସଜେଇ ନାହିଁ ରେ ଅଟା କାଠି ମୁଁ ବସେଇ ନାହିଁ ରେ ଫାସ, ଗେହ୍ଲେଇ ତୋତେ ଡାକୁଛି ଆଜି ଆରେ ଆମ ପାସ, ହସିବୁ ଖେଳିବୁ ନାଚିବୁ ଗାଇବୁ ରେ, ହସିବୁ ଖେଳିବୁ ନାଚିବୁ ଗାଇବୁ ଆରେ ଆ ଫେରି। ତେଣୁ ଦେଖନ୍ତୁ କେମିତି ଏଇ ହଉଛି ସନ୍ତାନ। ଯଶୋଦା କୋଉଠି ବାଡଉ ନଥିଲା ମାକୁ, ମାନେ ପିଲାଟାକୁ ବଡ ହେଇଗଲାଣି ବୋଲିକି ତାକୁ ଦେଇକି ଦି ଚାରି ପାହାର ପକଉନଥିଲା, ଗେଲ କରୁଥିଲା। କାରଣ ସେ ଜାଣିଛି ଭଗବାନ ଆସିଛନ୍ତି ଲୀଳା କରିବା ପାଇଁ, ମୁଁ ହଉଛି ତାକୁ ମଣିଷ, ମତେ ଗୋଟେ ଭଲ ରୋଲ ଦିଆହେଇଛି ମା ରୋଲ କରିବା ପାଇଁ। କେତେ ଜଣଙ୍କ ଭାଗ୍ୟରେ ଥାଏ? ମୁଁ କଣ କରିବି? ଦୌଡ଼ିକି ଯାଇକି ଦିବିଧା ପକେଇଦେବି। ସେତିକିବେଳେ ଚିନ୍ତା କରନ୍ତୁ, ମାନେ ଶୋଇବନି, ବର୍ଷ ବର୍ଷ ଧରି ଅନିଦ୍ରା ହେଇକରି କୃଷ୍ଣ ମାନେ ଯାଉଛନ୍ତି, ଲକ୍ଷ୍ମଣ ଶୋଉଛନ୍ତି, ବସିଛନ୍ତି, ଚମ୍ପକଲାଲ ମଧ୍ୟ ବସିଛନ୍ତି, ନିଦ ହେଲେ କାଳେ ଭଗବାନଙ୍କ କାର୍ଯ୍ୟରେ ବ୍ୟାହତ ହେଇଯିବ। କାହିଁକି? ଗୋଟେ ଅପରଚ୍ୟୁନିଟି ମିଳିଛି, ସେଇ ଅପରଚ୍ୟୁନିଟି ନବା ପାଇଁ ତାଙ୍କୁ ଷ୍ଟାଟିକ ଅବସ୍ଥାରୁ ଡାଇନାମିକ ଅବସ୍ଥାରୁ ଅବତାର କରିକି ପଠେଇଛି, ଅବତାରଙ୍କ ସାଙ୍ଗରେ ପଠାଯାଇଛି। ତେଣୁ ଆମେ କହୁଛୁ ନାଇଁ ଆମେ ଶୋଇପଡ଼ିବୁ ଟିକେ। ସେଇଭଳିଆ ଏଇ ରୋଲ ଆମକୁ କରିବାକୁ ପଡୁଛି। ସେଇଭଳିଆ ଆମକୁ ମଧ୍ୟ ଗୋଟେ ରୋଲ ଦିଆହେଇଛି। ଅନ୍ତତଃ କିଛି ନହେଲେ ଗୁଣ୍ଡୁଚି ମୂଷାର ରୋଲ କରିକି ଆସିକିରି ପହଞ୍ଚି ତ ଭଗବାନଙ୍କ ପାଖକୁ ଆସିକିରି ଅନ୍ତତଃ ସେ ଝାଡୁଟା ଟିକେ ମାରିବା ପାଇଁ ସୁବିଧା ତ ମିଳିଛି। ତାକୁ ଛାଡିକିରି କଣ କଲୁ ନା ପୁଳାଇ ପଢିଲୁ, ଭାଷଣ ଦେଲୁ, ତାପରେ କଣ କଲୁ, ମୁଁ ହଉଛି ଇଏ ଗ୍ରୁପର, ସିଏ ହଉଛି ସିଏ ଗ୍ରୁପର, ଇଏ ଏମିତି ହେଇଗଲାଣି, ସିଏ ଏମିତି ହେଇଗଲାଣି। It is not my headache. ଭଗବାନ ମତେ ଏଥିପାଇଁ ପଠେଇ ନଥିଲେ, ପଣ୍ଡିଚେରୀରୁ ଏଠିକି ମତେ ପଠେଇଛନ୍ତି। There is a mission something, ମୁଁ ଆସିକିରି ପହଞ୍ଚିଛନ୍ତି। ମୁଁ ତାକୁ ଛାଡିକିରି ଇଏ ଭଲ ସିଏ ଖରାପ, ଇଏ କରୁନି ସିଏ କରୁନି, ମୋର what does it mean? ଏହାର ଅର୍ଥ କଣ? ମତେ ତା ଯଦି କରିବାକୁ ତ ପଠେଇ ନାହାନ୍ତି। ତାପରେ ପୁଣି କହୁଛନ୍ତି, ତାପରେ O radiant fountain of the world's delight. ପୁଣି କଣ କରିବି ମୁଁ ଜାଣିପାରୁନି, ମୁଁ କୋଉ ଭାଷାରେ ବି ଆପଣଙ୍କୁ କହିପାରିବି, ମୁଁ ନିଜେ ବି ସେ ଭାଷା ପାଉନି, ମୁଁ ନିଜେ ବୁଝିପାରୁନି। ଯଦି ଆପଣ ପ୍ରଥମେ ଏଇ କଥା କହିପାରିବେ, ତୁ ନିଜେ ବୁଝିପାରୁନା, ମୁଁ କଣ ବୁଝେଇବୁ? ଏଇ କଥା କହିବା କଥା ଆପଣ ଯଦି ମୋ ପାଖରେ ଥାନ୍ତେ ନିଶ୍ଚିତ କହିଥାନ୍ତେ, ନହେଲେ ମୋ କାନମୋଟା ମୋଡ଼ି ଚପଟା ଟାଇପ ପକେଇଥାନ୍ତେ। ତୁ ତ ନିଜେ ବୁଝିପାରୁନୁ, ବୁଝିବାକୁ କଣ ଆସିଛୁ? ନା ସେ ଜିନିଷ ସେଇଭଳିଆ ପରସୁଇଟ୍ ଅଫ the ଅନୋଏବୁଲ, ତାକୁ କେହି ବୁଝିନାହାନ୍ତି, କେହି ବୁଝିବାକୁ ଯୋଗ୍ୟ ନୁହଁ। ତାକୁ ବୁଝିବ କିଏ? କେବଳ ଜଣେ ଗଲେ ତାକୁ ଭିତରେ ଦେଖିଲେ, ସେ ଯାହା ଲେଖିଲେ ଆମେ ତାକୁ ପଢୁଛୁ। ଯେମିତି ପଟାସିୟମ ସିଆନାଇଡ୍ ଯୋଉ ମାନେ ବାସନା ଗନ୍ଧ ହଉ ଲୋକ ମରିଯାଉଛନ୍ତି, ତାର ଟେଷ୍ଟ କଣ ବାଛିବେ? ଅନେକ ଲୋକ ତାକୁ ଟେଷ୍ଟ କରିକି ମରିଛନ୍ତି। ଗୋଟାଏ ଲେଖିଗଲା ଏସ୍, ଆଉ ଜଣେ ଲେଖିଗଲା ଆର୍। ତେଣୁ ଏସ୍ ଆର୍ କୁ ଟେଷ୍ଟ ଯେତେ ପ୍ରକାର ହେଇପାରିବ, ସୁଇଟ୍ ସାୱାର ଏଡୁ ସେଡୁ ମିଶେଇକି ଜାଣିଲେ ଏସ୍ ଆର୍ କେବଳ ସାୱାରରେ ମିଳୁଛି, ତେଣୁ ବୋଧେ ଏଇଟା କହୁଛନ୍ତି ଖଟା ହେଇଥିବ କଣ କରୁଥିବ ଲେଖିଲେ, କିନ୍ତୁ ତାର ରିଅଲ ଟେଷ୍ଟ କେହି ଜାଣିନାହାନ୍ତି। ତେଣୁ ସେଇଭଳିଆ ଅନ୍ୟ ତ କେହି ଜାଣିନାହାନ୍ତି, କେବଳ ପ୍ରଭୁ ଗଲେ ଲେଖିଲେ, ସେ ଯାହା ଲେଖିଲେ ଆମେ ତାଙ୍କୁ ଉଧାର ଆଣିକରି ଉଧାର ନେଇ ବଞ୍ଚିଥିବା ଜୀବନ। ଆମେ ଜୀବନ କଣ କରୁଛୁ? ଭଗବାନଙ୍କ ଠାରୁ ଉଧାର ନେଇ କେଇ ଦିନ ବଞ୍ଚୁଛୁ। ଇଏ ଜୀବନ ଆମ ପାଇଁ ନୁହେଁ। ଚିନ୍ତା କରି ଦେଖନ୍ତୁ, ପ୍ରତିଦିନ ବର୍ତ୍ତମାନ କରୋନା ତ ବର୍ତ୍ତମାନ ଭାରତର ଅବସ୍ଥା, ଭାରତ ତ ଆପଣମାନେ ଭଲ ଅଛନ୍ତି, ୟୁରୋପ, ଆମେରିକା, ଚାଇନା, ବର୍ତ୍ତମାନ ଚାଇନାର 39 ମାନେ ମେଜର ସିଟିରେ ବର୍ତ୍ତମାନ କର୍ଫ୍ୟୁ ହେଇଗଲାଣି, ଉଠି ପାରୁନାହାନ୍ତି। ଯୋଉଠୁ ମାନେ ଯିଏ ବାହାର କରିକରି ଆପଣଙ୍କୁ ଆଜି ପୃଥିବୀକୁ ତଳକୁ ନେଇଛି, ସେମାନଙ୍କର ବର୍ତ୍ତମାନ ନ୍ୟୁଜ୍ ବାହାରକୁ ଆସେ ନା। ବର୍ତ୍ତମାନ 53, 51 53 ସିଟି ଭିତରୁ 39ଟା ସିଟିରେ ବର୍ତ୍ତମାନ ସଟଡାଉନ ହେଇଗଲାଣି। ଆମେରିକା ଅବସ୍ଥା ତ କହିବେ ନାହିଁ। ଚାଇନା, ରଷିଆ ବୋଲିକରି ଯାହାକୁ କହୁଥିଲେ ତାର ଅବସ୍ଥା ତ ମାନେ ଭୟଙ୍କର ଅବସ୍ଥା ଅଛି। ଇଣ୍ଡିଆ ବରଂ ବର୍ତ୍ତମାନ କମ୍ପାରେଟିଭଲି ଭଲ ଅଛି। ତେଣୁ କଣ ହଉଛି, ସେଇ ଦିନେ ଇଣ୍ଡିଆର ମରୁଥିଲା, ଏମିତି ହଉଥିଲା, ଏମିତି ହଉଥିଲା, ସେ ସବୁ ଯାକ ବଦଳୁଛି। ସମୟର ଗୋଟାଏ ଗୋଟେ ସ୍ରୋତ ଅଛି, ଯାହାକୁ ଆମେ ଜାଣିବାକୁ ପଡିବ, ବୁଝିବାକୁ ପଡିବ।
କାରଣ India is a protected land, land of Sri Aurobindo. ତେଣୁ ପ୍ରଥମ ଅବସ୍ଥାରେ ଆମକୁ ଏଇଭଳିଆ ଲାଗିଲା। ତାପରେ ଲାଗିଲା ଜାନୁଆରୀରୁ ଏପର୍ଯ୍ୟନ୍ତ ହେଲା ବେଳକୁ 120 ମାନେ 110 କୋଟି ଲୋକଙ୍କୁ ଭ୍ୟାକ୍ସିନ ଦେଇଦେଲେଣି, ଔଷଧ ଦେଲେଣି, ବର୍ତ୍ତମାନ ନର୍ମାଲଟା ହେଇଗଲାଣି ଜୀବନ, କିଛି ପରିମାଣରେ ହେଲାଣି। ବାଣ ଫୁଟେଇଲେ କିନ୍ତୁ ତଥାପି ତ ଟିକେ ସଂକୁଚିତ ହେଇକରି। ଏନିୱେ, ୟାକୁ କହୁଛନ୍ତି କ'ଣ, ବୁଝାଉଛନ୍ତି କ'ଣ କରୁଛନ୍ତି? O radiant fountains of the world's delight. ଖାଲି ନିଜ ପାଇଁ ନୁହେଁ, ଆପଣ କହିବେ ଜଗନ୍ନାଥ ପୃଥିବୀର ଜଗତର ନାଥ ଜଗନ୍ନାଥ, ଠିକ ଅଛି, କିଏ ଅସ୍ୱୀକାର କରୁନାହାନ୍ତି, କିନ୍ତୁ କେତେ ଜଣ ଜାଣିଛନ୍ତି? ବେଙ୍ଗଲୀ କିଛି ଲୋକ ଜାଣିଛନ୍ତି, ଓଡ଼ିଶା ଲୋକ କିଛି ଜାଣିଛନ୍ତି, ବା ଓଡ଼ିଶା ଲୋକ ଯିଏ ବାହାର ଲୋକ ସେଇ ଇସ୍କନ ମୁଭି ଏଇଭଳିଆ କ'ଣ ହଉଛି, କିନ୍ତୁ ସମସ୍ତେ ଗ୍ରହଣ କରୁନାହାନ୍ତି। ତାହେଲେ କ'ଣ ହେଲା ଜଗତର ନାଥ? କୃଷ୍ଣ ସେଇଭଳିଆ କୁହନ୍ତୁ, ଜେସସ୍ ତାକୁ ଆପଣ ଗ୍ରହଣ କରୁନାହାନ୍ତି, ମହମ୍ମଦ କିଛି କରୁନାହାନ୍ତି। ଯାହାକୁ ୟୁନିଭର୍ସାଲି ଗ୍ରହଣ କରିବେ, the religion that is not universal can't be eternal. ଯାହାକୁ ସମସ୍ତେ ଗ୍ରହଣ ନ କରିବେ ସେ କେବେ ସାର୍ବଜନୀନ ହେଇପାରିବ ନା, ଇଟର୍ନାଲ ହେଇପାରିବ ନାହିଁ, ଶାଶ୍ୱତ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ପୁଣି ବର୍ଣ୍ଣନା କରୁଛନ୍ତି, ଓ କରୁଛନ୍ତି O radiant fountain of the world's delight. ଖାଲି ଡିଲାଇଟ୍ ମାନେ ଏଇଟା ମୋ ଘରେ, ମୋ ଭିତରେ, ମୋ ପରିବାର କିମ୍ବା ମୋ ଗାଁ ବା ମୋ ଦେଶ ଭିତରେ ସୀମିତ ନାହିଁ। କ'ଣ ହଉଛି? O radiant fountain of the world's delight, world's delight, ତାର ଫାଉଣ୍ଟେନ୍ ଝରଣା, କେମିତିକା ଝରଣା? ରେଡିଆଣ୍ଟ, ଓ ରେଡିଆଣ୍ଟ ଫାଉଣ୍ଟେନ୍, ଏତେ ବିଶାଳ, ଏତେ ଗଭୀର, ଏତେ ମାନେ ସୁଶୀତଳ, ଏତେ ମଧୁର, ଏଇଭଳିଆ fountain of the world's delight, world free and unattainable above. ମୁଁ କିଛି କହୁନାହିଁ, ୱାର୍ଲଡ ଫ୍ରି ଯୋଉଠି ଦେଖିଲା ବେଳକୁ ମୁକ୍ତ, ଯୁଆଡ଼େ ଦେଖିଲା ବେଳକୁ, ଆଣ୍ଡ ଅନଆଟେନେବୁଲ ଆବଭ, ଉପରକୁ ଯାଇକିରି ପହଞ୍ଚିଗଲେ କେହି ଆପଣଙ୍କୁ ଅନଆଟେନେବୁଲ ଆବଭ, ଉପରକୁ ଗଲେ ମଧ୍ୟ ଆପଣଙ୍କୁ ଆଟେନ୍ ବି କରିହବ ନାହିଁ, ଅନଆଟେନେବୁଲ ଆବଭ। ସେଇ ଯୋଉ ଡିଲାଇଟ୍ କଥା କହୁଛନ୍ତି, ଯୋଉଠୁ କହୁଛନ୍ତି କ'ଣ ହଉଛି ୱାର୍ଲଡ ଡିଲାଇଟ୍, ୱାର୍ଲଡ ଫ୍ରି, ଆଉ କ'ଣ ହଉଛି ଅନଆଟେନେବୁଲ ଆବଭ। ତାପରେ ପୁଣି କହୁଛନ୍ତି O bliss who ever dwells deep hid within. କ'ଣ କହିବେ? ପ୍ରଥମେ କହିଥିଲେ O truth defended in thy secret sun, ତାପରେ କହୁଛନ୍ତି O wisdom splendour, mother of the universe, creatrix, the eternal artist bride. ତାପରେ ପୁଣି କହୁଛନ୍ତି O radiant fountain of the world's delight. ପୁଣି ତାପରକୁ ଆସୁଛନ୍ତି O bliss who ever dwells deep hid within. ସବୁବେଳେ କୋଉଠି ନା ଡିପ୍ ହିଡ୍ ୱିଦିନ୍, ତାରି ଭିତରେ ବାସ କରୁছে, ଡିପ୍ ବହୁତ ଗଭୀର ଭିତରେ। ଆଉ କଣ ହଉଛି ଡିପ୍, ତେଣୁ ତା ଭିତରେ ଯୋଉ ଆସିକିରି ପହଞ୍ଚିଲା, ଆପଣ ତାକୁ ଚମତ୍କାର ଭାବରେ ଚିନ୍ତା କରି ଦେଖନ୍ତୁ। ପୁଣି କହୁଛନ୍ତି କଣ, ଇଏ ଅଛନ୍ତି, ତାପରେ ଓ ବ୍ଲିସ୍ ଡିଲାଇଟ୍ କହିଥିଲେ, ତାପରେ ପୁଣି କହୁଛନ୍ତି O bliss who ever dwells deep hid within, deep hid within, ever dwell, ସବୁବେଳେ ପାଇଁ ତାର ଏଭର ଫାଇନ୍। ତେଣୁ ଦୁଇଟା ଜିନିଷ ହୁଏ, ତୁମେ କୋଉଠି ଅଛ ନା ଅଛ ନିଶ୍ଚିତ, କୋଉଠି ଅଛ ନା ଭିତରେ ଅଛ। ଏଠି ଆସିକିରି କଣ ହଉଛି ନା ତମକୁ ଖୋଜୁଛନ୍ତି ଲୋକ, କୋଉଠି ଖୋଜୁଛନ୍ତି ନା ବାହାରେ ଖୋଜୁଛନ୍ତି। ତୁ ଅଛୁ କୋଉଠି ନା ଡିପ୍, ଖାଲି ଭିତରେ ନୁହଁ, ଡିପ୍ ହିଡ୍, ଯଦି ଭିତରେ ଥାନ୍ତା ତାହେଲେ ଡାକ୍ତର କାଟିକିରି ଖୋଲିକି ବାହାର କରିଦଉଥାନ୍ତା। ଡିପ୍ ହିଡ୍ ୱିଦିନ୍, ଗଭୀରତା ଭିତରେ ଅଛନ୍ତି, ଲୁଚିକିରି ଅଛନ୍ତି, ୱିଦିନ୍ ଅଛନ୍ତି ଭିତରେ। ସେତେବେଳେ ଲୋକ ଖୋଜୁଛନ୍ତି କୋଉଠି ନା ବାହାରେ ଖୋଜୁଛନ୍ତି। ମାନେ ପୂର୍ବରେ ଖୋଜି ହଜେଇ ପଶ୍ଚିମରେ ଖୋଜିବା, ସ୍ଥଳ ଭାଗରେ ଖୋଜି ମାନେ ହଜେଇ ଜଳ ଭାଗରେ ଖୋଜିବା, ଆକାଶରେ ହଜେଇ ସମୁଦ୍ରରେ ଖୋଜିବା, ଏଇ ଯୋଉ ଜିନିଷ ଭିତରେ ରହୁଛି, ପାଇବ କୋଉଠି? ସମ୍ଭାବନା କଣ ଅଛି? ଯୋଉଠି ଅଛି ତାରି ଭିତରକୁ ଯାଅ, ଯୋଉଠି ଖୋଜିବ ତାଙ୍କ ପାଖକୁ ଆସିବ। ତାକୁ ଛାଡ଼ିକିରି କଣ କରୁଛୁ ନା ପୃଥିବୀ ସାରା ବୁଲିବାରେ ବ୍ୟସ୍ତ। ସେ ତ ତୋ ଭିତରେ ଅଛନ୍ତି, ଲୁଚିକିରି ଅଛନ୍ତି, ଆଉ ତାକୁ ଛାଡ଼ିକିରି ତୁ କଣ କରୁଛୁ ନା ସାରା ପୃଥିବୀ ସାରା ଯଦି ବୁଲିବୁ, ତାର କେମିତି ପାଇବାର ସମ୍ଭାବନା କଣ ଅଛି? ଯାହା ସମ୍ଭାବନା ଯେମିତି ଅନ୍ଧାରରେ ବାଡ଼ି ବୁଲେଇବା କଥା, ଠିକ ସେଇଭଳି ଅବସ୍ଥା ହେଇଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, କଣ କହୁଛନ୍ତି? O bliss who ever dwells deep hid within, deep hid within, O bliss, while men seek thee outside and never find. କିନ୍ତୁ ମଣିଷ କଣ କରୁଛନ୍ତି? ସିକ୍ ଦି, ତୁମକୁ କାମନା କରୁଛନ୍ତି, ଖୋଜୁଛନ୍ତି, ବାଞ୍ଛା କରୁଛନ୍ତି, କୋଉଠି ନା ଆଉଟସାଇଡ୍, ଆଣ୍ଡ ନେଭର ଫାଇଣ୍ଡ। କୋଉଠି ଆସିବ? ଆରେ ମାନେ ଚିନ୍ତା କରି ଦେଖନ୍ତୁ, ଆପଣ ଗୋଟେ ଯାଉଛନ୍ତି ଗୋଟେ ମାନେ ମାଛଟାଏ ଧରିବା ପାଇଁ, ମାଛଟା କୋଉଠି ଥିବ? ନଦୀରେ ଥିବ ନହେଲେ ସମୁଦ୍ରରେ ଥିବ। ଆପଣ କୋଉଠି ତାକୁ ଖୋଜୁଛନ୍ତି ନା କୂଅରେ ଯାଇକିରି ପକେଇବାରେ ବ୍ୟସ୍ତ, ଜାଲ ପକେଇବାରେ ବ୍ୟସ୍ତ। ତେଣୁ ମିଳିବାର ସମ୍ଭାବନା କଣ ଅଛି ମୁଁ ଜାଣିପାରୁନି। ତ ଆପଣ ଆଶା କରନ୍ତି କଣ ଗୋଟେ କୁମ୍ଭୀରକୁ ମୁଁ ଆଜି ଗୋଟେ କୁମ୍ଭୀର ଦେଖିବାକୁ ଯିବି, ଦେଖ କୁମ୍ଭୀର କୋଉଠି ଥିବ? ଜୁରେ ଥିବ, ନହେଲେ ଆପଣ ଯିବେ ମାନେ ଭିତରକନିକା ଯିବେ କିମ୍ବା ଅନୁଗୁଳ ପାଖରେ ସେ ଜାଗାକୁ ଯିବେ, ସେଠି ଯାଇକିରି ଆପଣ କୁମ୍ଭୀର ଦେଖିବେ ନା ହଁ ସେଠି ଦେଖିବାକୁ ମିଳିବ। ଆଉ ଯାଇକିରି ଖୋଜୁଛୁ କୋଉଠି ନା ଖୋଜୁଛି କୋଉଠି ନା ସେ ଯୋଉ ମାନେ ଏଇ ଯୋଉ ଇଏ ନୁହେଁ କି ପାଖରେ ଯୋଉଟା ଆପଣଙ୍କର ଗୋଟେ ଝରଣା ବହି ଯାଇଛି, ସେଥିରେ ଯୋଉ ୱାଟରଫଲ୍ ଗୋଟେ ଅଛି, ସେଇ ୱାଟରଫଲ୍ ପାଖରେ ଯାଇକି ଠିଆ ହେଇକି ଖୋଜୁଛନ୍ତି କୋଉଠି ଗୋଟେ ବଡ଼ କୁମ୍ଭୀର ଆସିବ, ଆସିବ କୋଉଠି? ତେଣୁ ଯେମିତି ପାଇବାର ସମ୍ଭାବନା ଅଛି ସେଇଭଳିଆ। ତେଣୁ ସେ ସ୍ୱାଭାବିକ। ତାପରେ ବେଳେ ବେଳେ ଥାଇକିରି ବି ଆପଣଙ୍କର ମାନେ କଣ ସାମର୍ଥ୍ୟ ନାହିଁ, ଆଖିର ଔଜଲ୍ୟ ନାହିଁ, ନିଜର ସାମର୍ଥ୍ୟ ନାହିଁ, ପାଉନାହାନ୍ତି। ତା ଦ୍ୱାରା କ'ଣ ହଉଛି? ଫ୍ରଷ୍ଟ୍ରେସନ ଆସୁଛି। ସେସବୁ କ'ଣ କହୁଛି ନା କିମ୍ଭୀର କାମୁଡ଼ାରେ ହିଁ ଯାଉଛି ଜୀବନ, ନହେଲେ ଆଉ କିଛି ନାହିଁ। ନହେଲେ ଖୋଜି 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 ଥକି ପଡୁଛନ୍ତି, ଚାଲି ଯାଉଛନ୍ତି। ଏହା ହଉଛି କଥା। ତ ଯୋଉ mystery and muse with the hieratic tongue, ସେଇ ଯୋଉ କହୁଛି କ'ଣ ମିଷ୍ଟ୍ରି ଆଣ୍ଡ ମ୍ୟୁଜ୍, ଦୁଇଟା କଥା। ଗୋଟେ ହଉଛି ମିଷ୍ଟ୍ରି ରହସ୍ୟ, ଆଉ ଗୋଟେ ହଉଛି ମ୍ୟୁଜ୍ ଧ୍ୟାନସ୍ଥ ଏବଂ ମାନେ କହୁଛି with hieratic tongue incarnate the white passion of thy efforts। କହୁଛନ୍ତି ତୁ ଆପଣ ହ୍ୱାଇଟ୍ ମାନେ ଚମତ୍କାର ଭାବରେ କହୁଛନ୍ତି ଭଗବାନ କ'ଣ, ମା ତୁ କ'ଣ କର, mystery and muse with hieratic tongue। ଦୁଇଟା କଥା କହିଲେ, ମିଷ୍ଟ୍ରି ଆଣ୍ଡ ମ୍ୟୁଜ୍। ଦ୍ୱିତୀୟରେ କହିଲେ କ'ଣ? Incarnate the white passion of thy efforts। ମା ତୁ ଅବତରିଆ। ତେଣୁ ଚିନ୍ତା କରି ଦେଖନ୍ତୁ, ମା ଆପଣଙ୍କର କିଏ? ଅନ୍ୟମାନେ କ'ଣ କିଏ ଜାଣିଛନ୍ତି ନ ଜାଣିଛନ୍ତି ମାନେ ଲିଷ୍ଟ କନସର୍ନ। କାହିଁକି ଗୋଟେ ଲୋକକୁ କହିବେ କ'ଣ ନା ଲୋକଟା ବୁଝିପାରୁନି। ତୁ ବୁଝିଛୁ ତ? ନା ହଁ। ଆଚ୍ଛା, ତୁ ଯଦି ବୁଝିପାରୁନୁ, ବୁଝିପାରୁଛୁ ନା ମୁଁ ବୁଝିନି। ଆଚ୍ଛା, ତୁ ତ ନିଜେ ବୁଝିନୁ, ତୁ ଯାଇକି ଲୋକଙ୍କୁ ବୁଝେଇବୁ କ'ଣ? ଗୋଟେ ଚମତ୍କାର। କିଛି ସମୟ ପୂର୍ବରୁ ଜଣେ ଲୋକ, ଜଣେ ଭଦ୍ର ବ୍ୟକ୍ତି, ଜଣେ ଅର୍ଗାନାଇଜର କହୁଥିଲେ, କହିଲେ ଆଜ୍ଞା କ'ଣ ନା ଆମକୁ ଦିଆଯାଇଛି ଦାୟିତ୍ୱ, ଆମେ ଯାଇକିରି ବର୍ତ୍ତମାନ କଲେଜ ସ୍କୁଲରେ ଯାଇକିରି ସବୁ ଯାକ କ'ଣ କରିବୁ, ଯାଇକିରି ଲୋକଙ୍କୁ ବୁଝେଇବୁ ସେ ସ୍କୁଲରେ ଭାଷଣ। ଆରେ ସେଠି ସବୁ ବସିଛନ୍ତି କିଏ ସେ ନା ପ୍ରଫେସର, ଡକ୍ଟର, ଯେଉଁମାନେ PhD ଫିଏଚଡି କରୁଛନ୍ତି ସବୁ ବିଭିନ୍ନ ଇଏରେ, ପିଲା ବି ମଧ୍ୟ ସେଇଭଳିଆ। ସେଠୁ ତାଙ୍କୁ ଯାଇକରି କ'ଣ କରିବୁ ନା ମୁଁ ଯାଇକରି ପଢେଇବି। ନା ତୁ ଯାଇକରି କ'ଣ ପଢେଇବୁ? ନା ମୁଁ ଯେତିକି ଜାଣିଛି ସେତିକି ପଢେଇବି। ଚିନ୍ତା କରିବା ଯିବା ପୂର୍ବରୁ ବି ତିନିଥର ଚିନ୍ତା କରିବା କଥା। ସିଏ ତତେ ବହୁତ ଭାଗ୍ୟର ପରିଶ୍ରମ କଲୁ, ଡାକିଲୁ, ସେ ଭାଗ୍ୟର ଇଏ ହେଲା, ତତେ ଡାକିକରି ନେଇକରି ଗଲୁ, ସେ ତତେ ବି ସମୟ ଦେଲେ। ଯାଇକରି ପହଞ୍ଚିଲା ପରେ ସେମାନେ ଅନୁଭବ କଲେ ଯେ ମାନେ ଏଟା ହଉଛି କ'ଣ କହିଲେ, ଏଠି ଯେ ୱେଷ୍ଟ ଅଫ୍ ଟାଇମ୍, କିଛି ନାହିଁ, ତୁ ଯାହା ଯାଇକରି କରୁଛୁ ଏଟା ହଉଛି ସମୟ କେବଳ ନଷ୍ଟ କରୁଛୁ, ନହେଲେ ଅନ୍ୟ କିଛି ନାହିଁ। ତାଙ୍କର ମୂଲ୍ୟବାନ ସମୟ, କ୍ଲାସ ଗୁଡାକ ମିସ୍ କଲେ, ଦିନ ଇଏ କଲେ, ତମକୁ ଏଣ୍ଟରଟେନ୍ କଲେ, ସବୁ ଯାକ କଲେ, ଦେଖିଲା ବେଳକୁ କ'ଣ ନା ୱେଷ୍ଟେଜ ଅଫ୍ ଟାଇମ୍। ମାନେ ତମେ ଯାହା କହୁଛ ସିଏ ହଉଛି କ'ଣ ମାନେ କଲେଜ ପିଲାଙ୍କ କଥା ଛାଡ଼, ସ୍କୁଲ ପିଲାଙ୍କ କଥା ଛାଡ଼, କି ତାଙ୍କ ଟିଚର, ପ୍ରଫେସର, PhD କରୁଥିବା ଲୋକଙ୍କ ପାଇଁ ନୁହଁ, ତୁମେ ଗୋଟେ ମାନେ ଗୋଟେ ସାଧାରଣ ସ୍ତରରେ ମଧ୍ୟ ତୁମେ ନିଜେ ନିଜକୁ ବୁଝେଇବା ପାଇଁ ମଧ୍ୟ ଠିକ ଠାକ ହେଇନି, କିନ୍ତୁ ସବୁ ଯାକ ସୁଯୋଗ ପାଇକି ତୁମେ ହାତ ଛଡ଼ା କରୁଛ, ସେଠି କ'ଣ କରାଯିବ? ତେଣୁ ଏଠି କହୁଛନ୍ତି ମାଙ୍କୁ ଆମେ କୋଉ ରୂପରେ ଦେଖିବୁ? ଏଇ ଯୋଉ ଅବସ୍ଥା, O truth, wisdom, splendour, mother of the universe, creatrix, eternal artist bride, O radiant fountain, ତାପରେ କହୁଛନ୍ତି ଓ ବ୍ଲିସ୍, ଏସବୁ ଜିନିଷ ଶୁଣି ସାରିଲା ପରେ ଆପଣ ଜାଣିପାରୁଥିବେ ମା ପ୍ରକୃତରେ କିଏ ସେ, ଅନ୍ୟମାନେ କିଛି ବୁଝେଇବେ ନାହିଁ। ତେଣୁ କହୁଛନ୍ତି କ'ଣ, incarnate the white passion of thy efforts। ଶକ୍ତି ତ ସବୁବେଳେ ମାନିଫେଷ୍ଟ କରିଛନ୍ତି, ଯେମିତି ଆପଣ ଦୁର୍ଗାଙ୍କୁ ମାନିଫେଷ୍ଟ କରାଇଲେ, ଶକ୍ତି ସବୁବେଳେ ମାନିଫେଷ୍ଟ କରୁଛନ୍ତି, ଆପଣମାନେ ତାକୁ ତାର ସ୍ପର୍ଶ ପାଇଛନ୍ତି, ତା ସ୍ପନ୍ଦନ ମଧ୍ୟ ଦେଖୁଛନ୍ତି। କିନ୍ତୁ ଏଠି କହିଲେ କ'ଣ, ସିଏ ଅବତାର, ଇଏ ଅବତାର, ଶକ୍ତିଙ୍କର ମଧ୍ୟ, ଦେବୀଙ୍କର ମଧ୍ୟ 10 ଅବତାର ଦେଖନ୍ତି, ଦେବତାଙ୍କର ମଧ୍ୟ 10 ଅବତାର ଦେଖନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି incarnate the white passion of thy efforts। ଶକ୍ତି ତ ଆସିଛି, ଦୁର୍ଗା ଆସି ପହଞ୍ଚିଲେ, ତମକୁ ପାଖରେ କିଛି ନାହିଁ ଦିଅ ନା ମୁଁ ତମକୁ ଇଏ ଅସ୍ତ୍ର ଦେଉଛି, ସିଏ ମତେ ଇଏ ଦିଅନ୍ତୁ, ସିଏ ଅସ୍ତ୍ର ସିଏ ଦିଅନ୍ତୁ, ସିଏ ଅସ୍ତ୍ର ସିଏ ଦିଅନ୍ତୁ, ମୁଁ ତାଙ୍କୁ ନେଇକରି ମାରିବାକୁ ଯିବି। ତେଣୁ ଇଏ କହୁଛନ୍ତି ଶକ୍ତି ଆସିକରି ପହଞ୍ଚିଲେ। ଏଠି କହୁଛନ୍ତି incarnate the white passion of thy efforts। Incarnate କର, ଅବତରେଇ ଆଣ, ଅବତାର ଗ୍ରହଣ କର, ତାକୁ ଆଣି ମାନିଫେଷ୍ଟ କରାଅ। Incarnate the white passion of thy efforts। White ହଉଛି କ'ଣ? ପ୍ୟୁରିଟି। ହ୍ୱାଇଟ୍ ହଉଛି କ'ଣ? ଭିଜିବୁଲ, ଦେଖିପାରିବେ ସମସ୍ତେ, ଲୁଚିକିରି ରହିବ ନା। ହ୍ୱାଇଟ୍ ପ୍ୟୁରିଟି ଅଛି, ପବିତ୍ରତା ଥିବ, ସମସ୍ତେ ଦେଖିବା। Incarnate the white passion of thy efforts। ତାପରେ କହୁଛନ୍ତି mission to earth some living form of thee। ପୃଥିବୀକୁ ତା ମାନେ କ'ଣ ଜାଣିଛନ୍ତି ନା? ଲିଭିଂ ଫର୍ମ ଅଫ୍ ଦି ମାନେ କ'ଣ? ତାଙ୍କର କୌଣସି ଜାଗ୍ରତ ଜୀବନ୍ତ କିମ୍ବା ସଜୀବ ସତେଜ ଫର୍ମ ବା ସଜୀବ ଫର୍ମ ଏପର୍ଯ୍ୟନ୍ତ ପୃଥିବୀକୁ ଆସିନଥିଲା। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ କହୁଛନ୍ତି? ପ୍ରଥମ ଲାଇନରେ କହିଲେ କ'ଣ? Incarnate the white passion of thy efforts। Thy efforts, ତୋ ଶକ୍ତିର ହ୍ୱାଇଟ୍ ପାସନକୁ ଇନକାର୍ନେଟ୍ କର। ସେକେଣ୍ଡରେ କହୁଛନ୍ତି କ'ଣ? ମିଶନ କର, ମିଶନକୁ ନେଇକି ମିଶନ ଟୁ ଆର୍ଥ, ପୃଥିବୀକୁ ଗୋଟେ ମିଶନ କରିକିରି ପଠା, ଗୋଟେ ଲକ୍ଷ୍ୟ ବାନ୍ଧିକିରି ପଠା, ଗୋଟେ ନିର୍ଦ୍ଦିଷ୍ଟ ଇଏ କରିକିରି ପଠା। କ'ଣ? Some living form of thee। ତୁ ଏମିତି ମୁଁ ଶକ୍ତିଟା ଦେଇ ଦଉଛି, ସେ ଯାଇକିରି କାମ କରୁଛି, କେହି ଦେଖୁନାହାନ୍ତି, କ'ଣ ତାକୁ ଜାଣୁନାହାନ୍ତି। Some living form of thee, ଗୋଟେ ଜାଗ୍ରତ ଜୀବନ୍ତ ପୁତ୍ତଳିକା ଅଂଶ ଯୋଉ ଶକ୍ତିଟା, ତାକୁ ଗୋଟେ ମିଶନ, ନିର୍ଦ୍ଦିଷ୍ଟ ମିଶନ କରିକିରି ପଠେଇବୁ। ଏଇ ମିଶନ ନେଇକିରି, ଯଦି ମିଶନ ମାନେ ଏଠି ଭର୍ବ ହେଇଯାଉଛି, ମିଶନଟା ନାଉନ ହଉନି। ଏଇ ମିଶନରେ ପଠେଇବୁ, କାହାକୁ ପଠେଇବୁ? Some living form of thee, ତୋର ଜୀବନ୍ତ ଜାଗ୍ରତ ଯୋଉ ସତ୍ତା, ସେଇକୁ ମିଶନ କରିକିରି ପଠେଇବୁ। ସିଏ ନଗଲେ ପୃଥିବୀ ବଦଳିବ ନାହିଁ। ତେଣୁ ଆଉ କ'ଣ କରିବୁ? One moment fill with eternity। ଖାଲି ସେଇ ମିଶନ କରିକିରି ପଠେଇବୁ ତ ପଠେଇ ଦେଇ ସାରିଲା ପରେ କ'ଣ ହବ, ପରିବର୍ତ୍ତନ କ'ଣ ହବ? ଆଉ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ୱାନ୍ କ'ଣ କହୁଛନ୍ତି, ଆଉ ତାପରେ କହୁଛନ୍ତି one moment fill with eternity। କହୁଛନ୍ତି ୱାନ୍ ମୋମେଣ୍ଟ ଇଟର୍ନିଟି କ'ଣ ନା ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ଥିବ। ଏଟା ଏ ସମୟ ସହିତ ମାନେ ଅତୀତ ଭବିଷ୍ୟତ ବର୍ତ୍ତମାନକୁ, ଅତୀତ ବର୍ତ୍ତମାନ ଭବିଷ୍ୟତକୁ ସେ କ୍ୟାରି ମାନେ ମାନେ ସ୍ପ୍ରେଡ କରିଯାଇଛି, ସମସ୍ତଙ୍କୁ ଛୁଉଁଛି, ସେଇ ହେଉଛି ଇଟର୍ନିଟି। ଆଉ ଗୋଟେ ଇଟର୍ନିଟି ହେଉଛି କ'ଣ? ଗୋ ବିୟଣ୍ଡ, ମାନେ ତଳ ଉପରେ ସବୁଆଡ଼େ ଲମ୍ବିଛି। ତେଣୁ ଯୁଆଡ଼କୁ ଲେନ୍ଥ ବ୍ରେଡ୍ଥ ହାଇଟ୍ ଯୁଆଡ଼କୁ ଗଲା ବେଳକୁ ସେଇ ଜିନିଷ କହୁଛନ୍ତି।
କ'ଣ କହିଲେ? One moment fill with the eternity. ପ୍ରଥମେ କହିଲେ ଇନକାର୍ନେଟ୍ କରିବ white passion of thy force। ସେକେଣ୍ଡରେ କହିଲେ ମିଶନ ଟୁ ଆର୍ଥ, ଏ ଯୋଉ ପୃଥିବୀକୁ ଗୋଟେ ମିଶନ କରି ପଠେଇବୁ, କାହାକୁ ନେଇକି ପଠେଇବୁ, ତାକୁ କହୁଛନ୍ତି some living form of thee। ଥାର୍ଡରେ କହିଲେ କ'ଣ? One moment fill with the eternity, thy eternity। ତେଣୁ ଯୋଉ ମାଙ୍କୁ ଆପଣ ପୂଜା କରୁଛନ୍ତି, ସେ ଯୋଉ କହୁନାହାନ୍ତି ଏଠି ଜନ୍ମ ହେଲେ, 3 ବର୍ଷରେ ଏଇଆ କଲେ, 5 ବର୍ଷରେ ସେଇଆ କଲେ, ଘାଗରା ଏମିତି କରିପଡ଼ିଲା, ସେ ସବୁ ଜିନିଷ ସେ ହେଉଛି ବାହ୍ୟ ଜିନିଷ। ଯିଏ ଚେତନାର ପ୍ରଥମ ସ୍ତରରେ ଆସିକରି ପହଞ୍ଚିଛନ୍ତି ତାଙ୍କୁ ସେଗୁଡ଼ା ଭଲ ଲାଗିବ। ତାକୁ ଶୁଣି ସାରିଲା ପରେ ଲୋକ କହିବେ କ'ଣ ନା, ଯିଏ ସବୁ ଯିଏ ଗାଲୁ କରୁଛନ୍ତି ସବୁ ଅନ୍ୟ ପନ୍ଥାର, ସେମାନେ ଯେମିତି କହୁଥିବେ, ହେଇ ମୁଁ ଯାଇକିରି ପହଞ୍ଚୁଥିଲି, ସେ ଫୋପାଡ଼ି ଦେଲା, ମାନେ ଏମିତି କୋଉଠୁ ଗୋଟା ଉଡ଼ି ଉଡ଼ି ଉଡ଼ିକି ଆସିକିରି ରୁଦ୍ରାକ୍ଷମାଳା ଆସିକିରି ପହଞ୍ଚିଲା, ମୋ ବେକରେ ପହଞ୍ଚିଗଲା, ପଡ଼ିଗଲା। ତେଣୁ ମୁଁ ଜାଣିଲି ମୋ ପ୍ରଭୁ କେତେ ଉଦାର। ସେଠୁ ସାଙ୍ଗେ ସାଙ୍ଗେ କହିବେ ଓହୋ ଭଗବାନ କହିକି ତାଳି ମାରୁଥିବେ। ତେଣୁ ଆପଣ ବି ମଧ୍ୟ ସେମିତି କରୁଛନ୍ତି, ସିଏ ଠିକ ଅଛି, ଯେଉଁମାନେ ନୂଆ ନୂଆ ଆସିଛନ୍ତି ସେମାନଙ୍କ ପାଇଁ ଠିକ, କିନ୍ତୁ ଆପଣ ଚେତନାର ଏତେ ଉର୍ଦ୍ଧ୍ୱକୁ ଚାଲି ସାରିଲେଣି, ତାଳି ମାରିବା ଷ୍ଟେଜରେ ଆଉ ନାହାନ୍ତି କି ଠକିବା ବା ଠକେଇବା ଷ୍ଟେଜରେ ନାହାନ୍ତି, ଆପଣ ହବା ଷ୍ଟେଜରେ ଅଛନ୍ତି। କେମିତି ହେବେ ସେଇ ଜିନିଷ ଚିନ୍ତା କରନ୍ତୁ। କ'ଣ କହୁଛନ୍ତି? One moment fill with the eternity. One moment, ଏମିତି ଏକ ମୁହୂର୍ତ୍ତ ଯାହା ପରିପୂର୍ଣ୍ଣ ହେବ ଦ୍ୱାରା ୱିଥ୍ the eternity. ତୁ କହିବୁନି ଯେ ତୁ ଯା ୟାକୁ ମାନେ ବଜାରରୁ କିଣିକିରି ଖାଇଦେବୁ, ନାହିଁ। ମା ଯେମିତି ଗେହ୍ଲା କରିକିରି ପିଲାକୁ କୋଳରେ ବସେଇ, ରୋଷେଇ କରି କୋଳରେ ବସେଇକିରି ଖୁଆଏ, ସେ କେବେ ଭାବେନି ମୋ ପିଲାଟା ବଡ଼ ହେଇଗଲାଣି ବୋଲିକିରି। ବଡ଼ ହେଲା କେତେବେଳେ ଜାଣେ ନା, ପିଲାଟା ଯେତେବେଳେ ଜାଣିବ ମୁଁ ବଡ଼ ହେଇଗଲିଣି, ଆଉ ମା ମତେ କୋଳରେ ବସେଇକିରି ଖୁଆଇଦବ, ମୋର ସେ ସମୟ ନାହିଁ, ସିଏ ଆପଣଙ୍କୁ ଛାଡ଼ିକିରି ଦୂରେଇ ପଳେଇବ। ସେଥିରେ ଆପଣଙ୍କର କିଛି ଭୁଲ ନାହିଁ। ତେଣୁ ହେଉଛି କ'ଣ, କିନ୍ତୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ସେ ପୁଣି କୋଉଠିକି ଯିବ, ଯାଇକି ଧୋକା ଖାଇବ, ପୁଣି ଆସିକିରି ପହଞ୍ଚିବ। ତେଣୁ ମାର ପଣତ କାନି କେବେ ଅପେକ୍ଷା କରିଥିବ, ଏ ପିଲାଟା ମୋ ପାଖକୁ ନିଶ୍ଚିତ ଭାବରେ ଆସିବ, if your love is pure। ଆଜି ରାତିରେ ମଧ୍ୟ ଆମେ ପ୍ରେମ ମାନେ ପଢିବା, ତୁ ମତେ ଭଲ ପାଇଲେ ମୁଁ ତୋତେ ଭଲ ପାଇବି, ତୁ ମତେ ଭଲ ପା ନ ପା ମୁଁ ତୋତେ ଭଲ ପାଇବି। ରାତି 8:20 ଆଜି ଅଛି, ଯଦି ଆପଣମାନେ ଜଏନ୍ କରିପାରିବେ କହିବେ। ସିଏ ଗୋଟେ ଚମତ୍କାର ଦିବ୍ୟ ପ୍ରେମ, ଭାଇଟାଲ ଲଭ୍ କ'ଣ, ବାର୍ଗେନିଂ ଲଭ୍ କ'ଣ, ଦିବ୍ୟ ପ୍ରେମ କେମିତି ହବ, ସିଏ ଭିନ୍ନ ସ୍ତରର ଆଲୋଚନା 8:20ରେ ଯଦି ଆପଣମାନେ ରହିପାରିବେ। ତାପରେ କହୁଛେ one moment fill with thy eternity, ଅନ୍ୟ କାହାର ନୁହେଁ। ଦା ଇଟର୍ନିଟି ମାନେ କଣ? ଇଟର୍ନିଟି ଥିଲା ନା ନାହିଁ ତାଙ୍କ ପାଖରେ? ନହେଲେ ଦା ଇଟର୍ନିଟି କାହିଁ କହିଲେ? ଦାଇ ହାଉସ୍, ଇଏ ତୋ ଘରଟା, ଘରର ଯଦି ମାଲିକ ନ ହେଇଥାନ୍ତା ତାହେଲେ ତୋ ଦାଇ ହାଉସ୍ ବୋଲିକରି କାହିଁ କୁହାଯାଇଥାନ୍ତା? ତାପରେ କହୁଛନ୍ତି let thy infinity in one body live। କିନ୍ତୁ କ'ଣ କରୁଛନ୍ତି? ଲେଟ୍, ପ୍ରଥମେ ଯେମିତି ଦା ଇଟର୍ନିଟି କହିଲେ, ଏଠି ସେମିତି କହୁଛନ୍ତି କ'ଣ? ଲେଟ୍ ଦା ଇନଫିନିଟି। ତେଣୁ ମାଙ୍କୁ କୋଉ ରୂପରେ ମୁଁ ବୁଝିବି ମୁଁ ଜାଣିପାରୁନି। ମୁଁ ସିନା ମାନେ ଆଉଟୱାର୍ଡଲି ଗୋଟେ ଚେତନାରେ, ମାନେ କୋଉ ଚେତନାରେ ରହିକି ମୁଁ ଆପଣଙ୍କୁ ସିନା ଏମିତି କେଇ ପଦ କେଇ ଲାଇନ୍ କହିଦେଇ ସାରିଲିଣି, କିନ୍ତୁ ଚିନ୍ତା କରି କରନ୍ତୁ କ'ଣ କହୁଛନ୍ତି? Incarnate the white passion of thy force, thy force। ସେକେଣ୍ଡରେ କହୁଛନ୍ତି କ'ଣ? Mission to earth some living form of thee, ତୋରି, ଆଉ କୋଉଠି ମିଶାମିଶି କରନା, living form of thee second ଗଲା। ଥାର୍ଡରେ କହୁଛନ୍ତି କ'ଣ? One moment fill with thy eternity। ତେଣୁ ଚିନ୍ତା କରି ଦେଖନ୍ତୁ, ଦା ଇଟର୍ନିଟି କିଏ ଚିହ୍ନିଛି? ଆମେ ତ ମନ୍ଦିରକୁ ଯାଇକିରି ପହଞ୍ଚୁଛୁ, ହଁ ଇଏ କହୁଛନ୍ତି କ'ଣ ଠାକୁର ଯାଇଛୁ ତ ଗାଡ଼ି ନେଇକି ଯାଇଛୁ, ତୁ ତୀର୍ଥରେ ଯାଉଛନ୍ତି। ତେଣୁ ଇଏ କ'ଣ କହୁଛନ୍ତି? ହଁ ଇଏ ହେଉଛନ୍ତି ଦେବତା, ତାକୁ ଗୋଟେ ମୁଣ୍ଡିଆ ମାରି ଦେଇକିରି ପଳେଇ ଯା। ମାନେ କ'ଣ କହିଲେ, ବାଟରେ ଯାଉଛି କମ୍ଭାର ଫାଳ ପଜେଇ ଦେ ଆମ୍ଭର। ଠିକ ସେଇଭଳିଆ ଅବସ୍ଥା। ଆମେ ବାଟରେ ଯାଉଥିଲୁ, ମନ୍ଦିରଟା ପଡ଼ିଲା, ଏଇଟା କ'ଣ ମନ୍ଦିର? ସେ ସବୁ ଆମକୁ ଗାଇଡ୍ ନେଇକି ଯାଇଥିବ କି ଡ୍ରାଇଭର ନେଇକି ଆପଣଙ୍କୁ ବୁଲଉଥିବ, ଇଣ୍ଡିଆ ସାରା ବୁଲଉଥିବ। ଆଜ୍ଞା ଇଏ ହେଉଛି ଇଏ ମନ୍ଦିର, ସେ ମନ୍ଦିରରେ ସେ ଠାକୁରଙ୍କ ନାଁ ବି ଆପଣ କେବେ ଶୁଣିନଥିବେ। ଏ ମନ୍ଦିର ତ ନୁହଁ, ଚାଲ ଗୋଟେ ନମସ୍କାର କରିଦେଇକିରି ପଳେଇ ଯାହା। ଯେମିତି ମାନେ ଭଗବାନ ଯେମିତି ଆପଣଙ୍କ ନମସ୍କାରକୁ ଅପେକ୍ଷା କରି ବସୁଛନ୍ତି, ଆପଣ ନମସ୍କାର ନ କଲେ ତାଙ୍କର ବୋଧେ ମାନେ ପରିପୂର୍ଣ୍ଣ ହବ ନାହିଁ। ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତ ମନ୍ଦିର ବେଢ଼ାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ଭଗବାନ ସକାଳୁ ବସିଛନ୍ତି, ଆୟୁଷ୍ମାନ ହାତ ଟେକିକିରି ବସିଛନ୍ତି, ହାତ ତାଙ୍କର ତଳକୁ ଖସୁନି। କିନ୍ତୁ ଆମେ ଯାଇକିରି ପହଞ୍ଚୁଛୁ, ଭଗବାନ ସକାଳୁ ସକାଳୁ ଯାଇକିରି ପହଞ୍ଚିଲୁ କ'ଣ, ଆଜି ଭଗବାନ ଗୋଟେ ଶୁଭ ଖବର ଆସୁ, ଆଜି ଭଗବାନ ମୋ ଲଟେରୀଟା କେମିତି ଜିତି ଯାଉ, ଆଜି ସେୟାର ମାର୍କେଟରେ ମୋର ଉଠିଯାଉ। କେବେ କେବେ ଚିନ୍ତା କରିଛ ନା କ'ଣ ଭଗବାନ ରାତିରେ କାଲି ତୁ ଶୋଇଛୁ କି ନାହିଁ, ତୁ ମଶା କାମୁଡ଼ି ନଥିବେ, ସକାଳୁ ସକାଳୁ ଉଠିକିରି କେହି ଉଠିକିରି ଗାଧଉନାହାନ୍ତି, ତତେ ରାତି 4ଟା ବେଳକୁ ପାଣି ଗୁଡାକ ଢାଳି ଦେଇକି ତତେ ଇଏ କରିଦଉଛନ୍ତି, ତାହେଲେ ଭଲ ଲାଗୁଛି କି ନାହିଁ? ଚିନ୍ତା କରି ଦେଖନ୍ତୁ, ଲଙ୍ଗଳା କରିଦେଇକିରି ଗୋଟେ ପୂଜକ ଘର ବନ୍ଦ କରିଦେଇକି ସେ ପୂଜା କରିଦଉଛି, ସେଇ ଅବସ୍ଥା କ'ଣ? କେବେ ସିଏ କ'ଣ ତ ଠାକୁରଙ୍କୁ ଜାଣିଲେ ସେ ଲଙ୍ଗଳା ପୋଷାକ ପିନ୍ଧିବ, ସେ ତ ଅଲଗା କଥା, ତାକୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ, ସେ ତ ବଡ଼ ବଡ଼ ଫିଲୋସଫି। କେବେ ଜଣେ ଗୋଟେ ସାଧାରଣ ଚିନ୍ତା, ସାଧାରଣ ଚେତନାରେ ଥିବା ମଣିଷ ଗୋଟା କେବେ ଭାବିଛନ୍ତି ଭଗବାନ ତୁ କାଲି ଖାଇଛୁ କି ନାହିଁ, ତୋତେ କିଏ ଖାଇବାକୁ ଦେଲା କି ନାହିଁ, ସେ ଚିନ୍ତା କରୁଛୁ? ଇଏ ସୋମବାର ଥିଲା ବୋଲିକି ସିନା ଲୋକ ଭିଡ଼ ହେଇଥିଲେ, ମଙ୍ଗଳବାର ତ କେବେ ଶିବ ମନ୍ଦିରକୁ ତ ଲୋକ ଯାଇନଥିବେ, ତୁ ଖାଇଛୁ ନା ନାହିଁ? ତୋତେ ମଙ୍ଗଳବାର ଦିନ ଯେତେବେଳେ ପୂଜକ ନଥିବ ଜାଣିବ ତ ଆଜି ମାନେ ନାହିଁ, କାହିଁକି ବେକାର ମନ୍ଦିରକୁ ଯିବା, ଧୂପ ଟିକେ ଇଏ ଟିକେ ଦିଆହେଇଛି ବୋଲି ଚିନ୍ତା କରୁଛୁ ନା ତାକୁ ନାହିଁ। ତାହେଲେ ମାଗୁଛୁ କ'ଣ ନା ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳେ ବଜାଇ ଦିଏ, ନଡ଼ିଆଟା ଦଉଛି, କଦଳୀଟା ଦଉଛି, 5 ଟଙ୍କାରେ ଗଞ୍ଜେଇ ଦଉଛି, ତୁ କ'ଣ କରିବୁ ନା ମୋର ପ୍ରମୋସନଟା କରିଦେବୁ। କି ଚିନ୍ତାଧାରା ଭିତରେ ରହୁଛୁ କ'ଣ, କି ସ୍ୱାର୍ଥପରତା ବ୍ୟତୀତ ଆଉ କ'ଣ ଆପଣ ଆଶା କରିଯାଇପାରେ?
ତେଣୁ ଏଠି କହୁଛନ୍ତି ଲେଟ୍ ଦ ଇନଫିନିଟି। ବର୍ତ୍ତମାନ କଣ କହିଲେ? One moment fill with the eternity. ପୁଣି କହୁଛନ୍ତି କଣ କହିଲେ? ଆଚ୍ଛା, let the infinity in one body live. ସମ୍ପୂର୍ଣ୍ଣ କଣ ହଉଛି ନା ଇନଫିନିଟି, ଅସୀମତା କଣ କହିବ? ଗୋଟିଏ ଶରୀର ଭିତରେ ରହିବ। Moment, one moment fill with the eternity. ନିଜର ଶାଶ୍ୱତତାକୁ ନେଇକରି ସେଇ ଯୋଉ ମୋମେଣ୍ଟଟାକୁ ଫୁଲଫିଲ୍ କରିବୁ। ତାପରେ କହୁଛନ୍ତି all knowledge wrap one mind in seas of light. ସମୟ ତ ହେଇଯାଇ ସାରିଲାଣି। ତେଣୁ କହୁଛନ୍ତି କଣ କହୁଛନ୍ତି? All knowledge wrap one mind, wrap all knowledge, capital A capital K, all knowledge wrap, ଆବୃତ କରିଦବୁ କାହାକୁ? One mind in seas of light. ସେଠି ହଉଛି ସିଜ୍ ଅଫ୍ ଲାଇଟ୍। ଲାଇଟ୍ ମାନେ ଯୋଉ ଅର୍ଡିନାରୀ ଯୋଉ ଟିକେ ଦେଖୁଛନ୍ତି, ଆଉ କିଛି ସମୟ ପରେ ଦେଖୁଛନ୍ତି ଆପଣଙ୍କ ଅନେଇବେ, ବର୍ତ୍ତମାନ କ୍ଲାସରୁ ବାହାରି ହେଲା ବେଳକୁ ଦେଖିବେ ଅଧିକାଂଶ ଅଞ୍ଚଳ ଅନ୍ଧକାର ହେଇଯିବା ଆରମ୍ଭ କରିବନି। କଣ ଜାଣି? In the seas of light, ସମୁଦ୍ର ଭଳିଆ, ଯେମିତି ସମୁଦ୍ର ପ୍ରକାର ଆଲୋକ ସରିବାର ନାହିଁ, ଯେତେ ହେଲେ ସମୁଦ୍ରରୁ ଯେମିତି ପାଣି ଶୁଖେ ନା, ସେମିତି ହଉଛି ସେଇଭଳିଆ seas of light. All love throb single in one human heart. All love, K capital A capital L, throb କମ୍ପନ କରୁଥିବ, ସ୍ପନ୍ଦନ କରୁଥିବ, single in one human heart. ତେଣୁ ସମୁଦ୍ର ଭଳିଆ ସବୁ ଯାକ ଆସିବ ପ୍ରେମ ଜଣକ ହୃଦୟ ଭିତରେ, ଜ୍ଞାନ ସବୁ ମାନେ ଗୋଟିଏ ମାଇଣ୍ଡ ଭିତରେ। ତେଣୁ ଏଇଭଳିଆ immortal treading with the earth with mortal feet. ତୁମେ ଇମୋର୍ଟାଲ ହେଇଥିବ, କିନ୍ତୁ ଏଠି ଆସିକରି ପହଞ୍ଚିବ କଣ? Treading the earth with mortal feet. ତୁ ଜାଣିକରି ପ୍ରସ୍ତୁତ ହେଇକି ଯାଇଥିବ। Immortal dallies with mortality. He is the victim of his own sacrifice, immortal bound to earth's mortality. ଖୁସିରେ ଡିଭାଇନ ସାକ୍ରିଫାଇସ୍, ଖୁସି ବାସିରେ ସେ କହୁଥିବେ କଣ ନା ମୁଁ ଉତ୍ସର୍ଗୀକୃତ ହେଇଯାଉଛି, ଡିଭାଇନ ସାକ୍ରିଫାଇସ୍ ଆସୁଛି। କଣ ଆସୁଛି? ଅତି ମାନସର ଶକ୍ତି, ସମୁଦ୍ର ପ୍ରବାହ ତଳକୁ ଓହ୍ଲେଇ ଆସୁଛି। ତାହେଲେ ମୋର ଭୂମିକା ସେଠି କଣ ହବା ଦରକାର ନା ମୋର ଭୂମିକା ଏଇଆ ହବ, ମୁଁ କଣ କରିପାରିବି ନା କଣ ନା ଜଣକୁ ସ୍ୱାର୍ଥ ତ୍ୟାଗ କରିବାକୁ ପଡିବ, ବଳିଦାନ ଦେବାକୁ ପଡିବ। I will die at will. ମୁଁ ମୋର ଇଚ୍ଛା ମୃତ୍ୟୁ ଗ୍ରହଣ କରିବି। କେତେ ଜଣ ଦେବତା କରିଛନ୍ତି ଚିନ୍ତା କରି ଦେଖନ୍ତୁ। ଛାଡ଼ିଦେବି, ମା କହୁଛନ୍ତି ନାଇଁ ମୁଁ ଯିବି, ନାଇଁ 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 ନାଇଁ, ଯାହାର କାମ ଯାହା ତାହା କରିବ, ତୁମର ଅନ୍ୟ କାମ ମୋର ଅନ୍ୟ କାମ, ପୃଥିବୀଟା ସମ୍ଭାଳିବ କିଏ ସେ? ତୁମ ମୋ ଭିତରେ ପାର୍ଥକ୍ୟ ନାହିଁ। କିନ୍ତୁ ଆମେ କଣ କରୁଛୁ? ସିଏ ଫରେନରୁ ଆସିଥିଲେ, ଇଏ ହେଇଥିଲା, ସେ ଏମିତି କରିଥିଲେ, ସିଏ ସେମିତି କରିଥିଲେ, ସିଏ ଏଇଆ ଲେଖିଛନ୍ତି, ମାଙ୍କ ଲେଖା ଏଇଆ, ଶ୍ରୀ ଅରବିନ୍ଦଙ୍କ ଲେଖା ଏଇଆ, ମାଙ୍କର ସାଧନା ଏଇଆ, ମା ଏଇ ବହିରେ ଏଇଆ ଲେଖିଛନ୍ତି, ଶ୍ରୀ ଅରବିନ୍ଦ ସେଇ। ଆରେ ଏକ ତ ଚେତନା ହଉଛନ୍ତି ଏକ, ଚିନ୍ତା ହଉଛି ଏକ, ସବୁ ଯାକ ଯଦି ଏକ, ଭିନ୍ନତା ଆସିଲା କୋଉଠି? ଶ୍ରୀ ଅରବିନ୍ଦ କହୁଛନ୍ତି ମୋ ଚେତନା ତାଙ୍କ ଚେତନା ଭିତରେ କିଛି ପାର୍ଥକ୍ୟ ନାହିଁ, ପାର୍ଥକ୍ୟ ନାହିଁ। ଶ୍ରୀ ଅରବିନ୍ଦ ମା ଯେମିତି କହୁଛନ୍ତି without him I exist not, ସିଏ ତ ନା, ତାଙ୍କ ବିନା ମୋର ସ୍ଥିତି ନାହିଁ। ଆଉ ଯଦି ସିଏ ନଥିଲେ ତ ମୋର ସ୍ଥିତି ହିଁ ନଥାନ୍ତା। ତାହେଲେ ତୁମ ଦ୍ୱାରା କଣ ହଉଛି ନା ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। Without him I exist not, without me he is unmanifest. ତେଣୁ ଏଇଭଳିଆ ସ୍ଥିତି ଆଉ ଅଭିବ୍ୟକ୍ତିର ଧାରାକୁ ଧରିକିରି ସେମାନେ ସବୁ ଚାଲିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ମା ମାଗୁଛନ୍ତି। ଏଇ ଅନ୍ତତଃ ଆମେ ଆଜି ଏଇ ଯୋଉ ଅବସ୍ଥା ଭିତରକୁ କାଲି ପୁଣି ଆସନ୍ତାକାଲି ଆଲୋଚନା କରିବାକୁ ଯିବା। ତେଣୁ ତା ଭିତରେ ଅନ୍ତତଃ ଚମତ୍କାର ଲାଇନ ଗୁଡ଼ିଏ ଦେଖୁଛନ୍ତି, ଚମତ୍କାର ଭାବରେ ଦେଖୁଛନ୍ତି। ସେଇଭଳି ଏକ ଅବତାରଙ୍କର ପରିକଳ୍ପନା କରାଯାଉଛି। ଚିନ୍ତା କରିକିରି ପ୍ରଭୁ ମାଗୁଛନ୍ତି ପୃଥିବୀର ଅବସ୍ଥା ଏଇଆ, ଯିଏ ଅବତାର ଗ୍ରହଣ କରିବ, ଯିଏ ଆସିବ, ସିଏ ଜାଣିଛି ପୃଥିବୀର ଅବସ୍ଥା କଣ। ପୃଥିବୀର ପ୍ରତିଭୂ ହେଇକିରି ଯିଏ ଯାଇଛନ୍ତି ସିଏ ମଧ୍ୟ ଜାଣିଛନ୍ତି ମୁଁ ଏଇ ପୃଥିବୀର ପ୍ରତିଭୁ ପ୍ରତିନିଧିତ୍ୱ କରି ଯାଉଛି। ଅତଏବ ତେଣୁ ଏ ପୃଥିବୀଟାକୁ ବଦଳେଇବା ପାଇଁ ତେଣୁ ଆସି ପହଞ୍ଚିବୁ, ମୁଁ ଏଇଆ ଚାହୁଁଛି ଆଉ ଏବଂ ଏଇଆ ନେଇକରି ନିଜେ ଆସିକରି ପହଞ୍ଚିବ ଏ ପୃଥିବୀର ରୂପାନ୍ତର କରିବା, ବଦଳେଇବା ପାଇଁ। ତେଣୁ ଅନ୍ତତଃ ଧୀରରେ ଆମେ ଅପେକ୍ଷା କରିବା ସମୟର ଇଶାରାରେ ଆଜି ଆମକୁ ଏଇଠି ବନ୍ଦ କରିବାକୁ ପଡ଼ିବ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବନ୍ଦେ ମାତରମ୍।
ଧନ୍ୟବାଦ।